ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର ଏଇ କାର୍ଯ୍ୟକ୍ରମରେ ଆମେ ରାଜ୍ୟ ରାଜନୀତି ସହିତ ଜାତୀୟ ରାଜନୀତିକୁ ମଧ୍ୟ ସ୍ଥାନ ଦେଇଥାଉ। ନିକଟରେ ସରିଯାଇଛି ବିହାର ଇଲେକ୍ସନ। ତେବେ ସେ ଘଟଣାରୁ ଆଜି ରହିଛି କିଛି ଦମଦାର ଆଇଟମ, ତା ସହିତ ରାଜ୍ୟ ରାଜନୀତିର କିଛି ଘଟଣାକୁ ନେଇ ରେଡି ଆମେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡରେ। Let's start it. ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ବିଭିନ୍ନ ପରଫର୍ମାନ୍ସ ସହିତ ଆପଣଙ୍କର ମନୋରଞ୍ଜନ ପାଇଁ ରେଡି ଅଛନ୍ତି ଆମର ବ୍ୟଙ୍ଗ କଳାକାରମାନେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome. ଏବଂ ଆମର ବ୍ୟଙ୍ଗ କଳାକାରମାନଙ୍କୁ ଜଜ୍ କରିବା ପାଇଁ ପ୍ରେଜେଣ୍ଟ ଅଛନ୍ତି ଆମର ଆଜିର ଅଧ୍ୟାୟରେ ସୁଦକ୍ଷ ଜଜେସ୍ ମାନେ। ପ୍ରଥମେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଓଡ଼ିଶାର ପ୍ରସିଦ୍ଧ ବ୍ୟଙ୍ଗ କବି ତଥା ବ୍ୟଙ୍ଗବାଣୀର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟାନାଶ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଆମ କାର୍ଯ୍ୟକ୍ରମ ସହିତ କୋଉ ନା କୋଉ ଧାରାରେ ଜଡ଼ିତ ହୋଇ ରହିଛନ୍ତି। ତେବେ ଆମ କାର୍ଯ୍ୟକ୍ରମ ବିଷୟରେ, ଖାସ କରି ଆମର ବ୍ୟଙ୍ଗ କଳାକାରମାନଙ୍କ ବିଷୟରେ କଣ କହିବେ?
The Great Odisha Political Circus ବୋଲେ ରାଜନୀତିରେ, ପଲିଟିକ୍ସରେ ଯେଉଁ ସର୍କସ ଚାଲିଛି ତାକୁ ଏଠି ଅଭିନୟ ଭାବରେ ଦେଖାଯାଉଛି। କେବଳ ପଲିଟିକାଲ ଜିନିଷ ଗୁଡ଼ାକ ଅଭିନୟ ଦେଖାଯାଉଛି ତାହା ନୁହେଁ, ୟା ପାଇଁ ସାମାଜିକ ବାର୍ତ୍ତା ବି ରହିଛି ଏବଂ ଲୋକମାନଙ୍କ ଦ୍ୱାରା ବହୁତ ଗ୍ରହଣୀୟ ହେଉଛି। ମୁଁ ବି ଏ କାର୍ଯ୍ୟକ୍ରମ ବହୁତ ସମୟ ଦେଖିକିରି ବହୁତ ବିମୁଗ୍ଧ ହୁଏ। ଅତି ଚମତ୍କାର କାର୍ଯ୍ୟକ୍ରମ।
Thank you so much, sir. Thank you. Satyanash ବାବୁଙ୍କ ସହିତ ଆଜିର ସବୁ ପରଫର୍ମାନ୍ସେସ୍ ଗୁଡ଼ିକୁ ଜଜ୍ କରିବା ପାଇଁ ଆଉ ୱଣ୍ଡରଫୁଲ କମେଣ୍ଟସ୍ ପ୍ରେଜେଣ୍ଟ କରିବା ପାଇଁ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ବିଜେପି ନେତ୍ରୀ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର। ନମସ୍କାର ମ୍ୟାଡାମ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆମ କାର୍ଯ୍ୟକ୍ରମ ସମ୍ବନ୍ଧରେ କଣ ରହିଛି ଆପଣଙ୍କ ମତାମତ?
ପ୍ରଥମେ ତ ମୁଁ କହିବି ଯେ ହ୍ୟୁମର ଯୋଉ ଜିନିଷଟା, ସେଇଟା ସମସ୍ତଙ୍କର ବସ୍ କି ବାତ ନାହିଁ। ଆଉ ହ୍ୟୁମରଟା ଗୋଟେ ଭାରି ଦୁର୍ଲଭ ଜିନିଷ। ଆଉ ସେଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଇଣ୍ଟେଲିଜେନ୍ସ। ତେଣୁକରି ଯୋଉମାନେ humorous, they are also very highly intelligent people. I respect that. ଆଉ ହ୍ୟୁମର ସମସ୍ତଙ୍କୁ ଭଲ ଲାଗେ, କାରଣ ଆମର ଦୈନନ୍ଦିନ ଜୀବନ ଆଜିକାଲି ଏତେ ଷ୍ଟ୍ରେସଫୁଲ ହେଇଯାଉଛି। We need humour in our life. ସେଇଥିପାଇଁ କି ପ୍ଲସ୍ ଏଇଥିପାଇଁ ବି ଯେ ହ୍ୟୁମର ଆମକୁ ଦେଖାଏ ବାଟ, don't take yourself too seriously. କାରଣ ଗୋଟେ ବିଗର ସ୍କିମ୍ ଅଫ ଇଭେଣ୍ଟସ୍ ଅଛି, ଆଉ ତା ଭିତରେ ଆମେ ହସି ହସିକି ଯଦି ଏଇ ଲାଇଫଟା ପାରି ହେଇଯିବା, ନଥିଙ୍ଗ ଲାଇକ୍ ଇଟ୍।
ବହୁତ ଛୋଟ ଜୀବନ, ହସି ହସି ଲାଇଫକୁ କାଟିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ତେବେ ଆଶା କରୁଛୁ ଆଜି ଆମର ଯାହା ବି ସବୁ ପରଫର୍ମାନ୍ସେସ୍ ରେଡି ହେଇକି ଅଛି, ଆମର ଦୁଇ ଜଣ ଜଜେସ୍ ଡେଫିନେଟଲି ଏନ୍ଜୟ କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ନିକଟରେ ସରିଯାଇଛି ବିହାର ଇଲେକ୍ସନ ଆଣ୍ଡ ଏଇ ଇଲେକ୍ସନ ପରେ ବିଜେପିକୁ ଲାଗିଛି ଗୋଟେ ଶକ୍ତ ଧକ୍କା। ବିଜେପିକୁ ଯେତିକି ଧକ୍କା ଲାଗିଛି, ତାଠାରୁ ବଡ଼ ଧକ୍କା ଲାଗିଛି ବିହାର ଇଲେକ୍ସନ ଦାୟିତ୍ୱରେ ଥିବା ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏଇ ଘଟଣାକୁ ଏକ୍ସପ୍ରେସ କବିତାରେ ସଜେଇ ନେଇ ଆସୁଛନ୍ତି ଆପଣଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ମାନେ ବ୍ରଜ ବିହାରୀ ସୁବୁଦ୍ଧି। Let's welcome him.
ଆରେ ବିହାର ଆସନ ମାଡି ବସିବାକୁ ମୋଦି ଖଟେଇଲେ ବଳ, ବିହାର ଆସନ ମାଡି ବସିବାକୁ ମୋଦି ଖଟେଇଲେ ବଳ। ସର୍ଭେ ହେଇଥିଲା ବିଜେପି ହୋଇବ ଏକକ ବୃହତ ଦଳ, ସର୍ଭେ ହେଇଥିଲା ବିଜେପି ହୋଇବ ଏକକ ବୃହତ ଦଳ। ଏବେ ଓଲଟା ଫଳିଛି ଫଳ, ଏବେ ଓଲଟା ଫଳିଛି ଫଳ। ନୀତିଶ କୁମାରଙ୍କ ତୀର ମାଡ଼ରେ ଘାଇଲା ପଦ୍ମ ଦଳ, ନୀତିଶ କୁମାରଙ୍କ ତୀର ମାଡ଼ରେ ଘାଇଲା ପଦ୍ମ ଦଳ। ପଦ୍ମ ଦଳଙ୍କ ଅବସ୍ଥା ବାହାର, ପଦ୍ମ ଦଳର ଅବସ୍ଥା ବାହାର। ଭଲ କିରି ନାମ ନେଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ।
ଶପଥ ଗ୍ରହଣ କଲେ। ଏ ତିନି ଜଣ ଏକ ହେଲେ, ଏ ତିନି ଜଣ ଏକ ହେଲେ, ମହାମେଣ୍ଟ କରି ଏନଡିଏର ଜଣ ବେଣ୍ଟ ଗୋଳେଇ ଦେଲେ। ଏ ତିନି ଜଣ ଏକ ହେଲେ, ମହାମେଣ୍ଟ କରି ଏନଡିଏର ଜଣ ବେଣ୍ଟ ଗୋଳେଇ ଦେଲେ। ଯାହା କହ ଲାଲୁ ହିରୋ ହେଇଗଲେ, ଯାହା କହ ଲାଲୁ ହିରୋ ହେଇଗଲେ। ଦିନ ଦିପହରେ ମୋଦିକି ଜାଣ ଲଣ୍ଠନ ଦେଖେଇଦେଲେ, ଦିନ ଦିପହରେ ମୋଦିଙ୍କୁ ଜାଣ ଇଏ ଲଣ୍ଠନ ଦେଖେଇଦେଲେ। ଆରେ ଲଣ୍ଠନର ପୁଣି ଏତେ ଆଲୁଅ ଦେଖି ଦେଶବାସୀ ଆଚମ୍ବିତ। ଲଣ୍ଠନର ଏତେ ଆଲୁଅ ଦେଖିକି ଦେଶବାସୀ ଆଚମ୍ବିତ। ନୀତିଶ କୁମାର ବି ହାଟ୍ରିକି ମାରିଲେ, ଧରିଏ ଲାଲୁଙ୍କ ହାତ, ମିଶିଲେ ସୋନିଆ ମାତ, ପୁଣି ମିଶିଲେ ସୋନିଆ ମାତ। ପଦ୍ମ ଦଳକୁ ଦଳି ଦେଇଗଲେ, ଛାଡ଼ିଗଲା ପୁରା ଶୀତ। ପଦ୍ମ ଦଳକୁ ଏମିତି ଦଳିଲେ, ଛାଡ଼ିଗଲା ପୁରା ଶୀତ। ମେଣ୍ଟ ଏମିତି ମାଇଲା ନାତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ପୁରା ଧୂଳିସାତ। ସ୍ୱପ୍ନ ଦେଖେଇକି ଭାବିଥିଲେ ଇଏ ଜିତିଯିବେ ନିର୍ବାଚନ। ଆରେ ସ୍ୱପ୍ନ ଦେଖେଇକି ଭାବିଥିଲେ ଇଏ ଜିତିଯିବେ ନିର୍ବାଚନ। ହାତ ଖୋଲା କରି ବାଣ୍ଟି ଦେଇଥିଲେ କୋଟି କୋଟି ଅନୁଦାନ, ହାତ ଖୋଲା କରି ବାଣ୍ଟି ଦେଇଥିଲେ କୋଟି କୋଟି ଅନୁଦାନ। ହେଲେ ଫଳ ବାହାରିଲା ଦିନ, ଆଉ ଫଳ ବାହାରିଲା ଦିନ, ଆରେ ଦେଖିଲା ବେଳକୁ ଅମଳ ହେଇଛି 58 ବସ୍ତା ଧାନ। ଫଳ ବାହାରିଲା ଦିନ, ଦେଖିଲା ବେଳକୁ ଅମଳ ହେଇଛି 58 ବସ୍ତା ଧାନ। ଧାନ ଏତେ କିଆଁ କମିଗଲା ବୋଲି ସମୀକ୍ଷା ଚାଲିଛି ଏବେ। ଧାନ ଏତେ କିଆଁ କମିଗଲା ବୋଲି ସମୀକ୍ଷା ଚାଲିଛି ଏବେ। କିଏ ଜାଣିଥିଲା ଧର୍ମେନ୍ଦ୍ର ବାବୁଙ୍କୁ ବିହାରୀ ପାନେ ଦେବେ? ଆରେ କିଏ ଜାଣିଥିଲା ଧର୍ମେନ୍ଦ୍ର ବାବୁଙ୍କୁ ବିହାରୀ ପାନେ ଦେବେ? ଆଗେ ଥିଲା 91, ଆଗେ ଥିଲା 91। 36 ଆସନ ହାତରୁ ଯାଇଛି, କାହାକୁ ଦୁଃଖ କହିବେ? ଏ 36 ଆସନ ହାତରୁ ଯାଇଛି, କାହାକୁ ଦୁଃଖ କହିବେ? କହିବେ କାହାକୁ, ଶୁଣିବ ବା କିଏ? କିଏ କହିବେ କାହାକୁ, ଶୁଣିବ ବା କିଏ? ସହଜେ ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ଥାଇ ବିହାର କଥା ବୁଝି ଯାଉଥିଲେ ସବୁ, ଓଡ଼ିଶାରେ ଥାଇ ବିହାରର କଥା ଶୁଣି ଯାଉଥିଲେ ସବୁ। ତେଣୁ ଅଜାଗରେ ହେଲା ଆବୁ, ତେଣୁ ଅଜାଗରେ ହେଲା ଆବୁ। ୟା ଭଲ କରୁ କରୁ ଧର୍ମେନ୍ଦ୍ର ବାବୁଙ୍କ ଭୁଲ ହେଇଗଲା ସବୁ, ଭଲ କରୁ କରୁ ଧର୍ମେନ୍ଦ୍ର ବାବୁଙ୍କର ଭୁଲ ହେଇଗଲା ସବୁ, ଭୁଲ ହେଇଗଲା। ତାଙ୍କ ରଣନୀତି ସ୍ୱୀକାର କରନ୍ତି ଏବେ, ଭୁଲ ହେଇଗଲା ତାଙ୍କ ରଣନୀତି ସ୍ୱୀକାର କରନ୍ତି ଏବେ। ମନେ ମନେ ଇଏ ପାନ ଖାଇଥିଲା ବିହାରରୁ ଜିତିଯିବେ। ଯଦି ଭୁଲ ନିଷ୍ପତ୍ତି ନେବେ, ଯିଏ ଭୁଲ ନିଷ୍ପତ୍ତି ନେବେ, ସେଇ ଧର୍ମେନ୍ଦ୍ର ଓଡ଼ିଶାର କାଳେ ଭାବି ମୁଖ୍ୟମନ୍ତ୍ରୀ ହେବେ, ସେଇ ଧର୍ମେନ୍ଦ୍ର ଓଡ଼ିଶାର କାଳେ ଭାବି ମୁଖ୍ୟମନ୍ତ୍ରୀ ହେବେ। ଭାବି ମୁଖ୍ୟମନ୍ତ୍ରୀ ହବା ପାଇଁ ପଥ ହେଇଥାନ୍ତା ପରିଷ୍କାର, ଭାବି ମୁଖ୍ୟମନ୍ତ୍ରୀ ହବା ପାଇଁ ପଥ ହେଇଥାନ୍ତା ପରିଷ୍କାର। ଇଏ ପ୍ରମାଣ କରିକି ଦେଖେଇଥାନ୍ତେ କେତେ ଲମ୍ବା ତାଙ୍କ ଚେର। ଭାବି ମୁଖ୍ୟମନ୍ତ୍ରୀ ହବା ପାଇଁ ପଥ ହେଇଥାନ୍ତା ପରିଷ୍କାର। ସହଜେ ଓଡ଼ିଶାରେ ୟାଙ୍କ ଘର, ସହଜେ ଓଡ଼ିଶାରେ ୟାଙ୍କ ଘର। ଆରେ ଲାଲୁ ବିହାରର ହିରୋ ନ ହେଇକି କଣ ୟାଙ୍କୁ କରିଥାନ୍ତେ ହିରୋ? ଆରେ ଲାଲୁ ବିହାରର ହିରୋ ନ ହେଇକି କଣ ୟାଙ୍କୁ କରିଥାନ୍ତେ ହିରୋ? କିରେ ହିରୋ ଭଳିଆ କାମ କରିକିରି ଦେଖେଇଲେ ସିନା ହବ, ହିରୋ ଭଳିଆ କାମ କରିକିରି ଦେଖେଇଲେ ସିନା ହବ। ମୁଁ ହିରୋ ହେବି, ମୁଁ ହିରୋ ହେବି ତୁଣ୍ଡରେ କହିଲେ ହବ? ମୁଁ ହିରୋ ହେବି, ମୁଁ ହିରୋ ହେବି ତୁଣ୍ଡରେ କହିଲେ ହବ? କାମରେ କରିକି ଦେଖେଇ ଦବ, କାମରେ କରିକି ଦେଖେଇ ଦବ। ଆରେ ବୋର୍ଡ ପରୀକ୍ଷାରେ ଯିଏ ଫେଲ ହବ ତାକୁ କଣ କଲେଜ ନବ? ଆରେ ବୋର୍ଡ ପରୀକ୍ଷାରେ ଯିଏ ଫେଲ ହବ ତାକୁ କଣ କଲେଜ ନବ? ନାଇଁ, ବୋର୍ଡ ପରୀକ୍ଷାରେ ଯିଏ ଫେଲ ହେବ ତାକୁ କଣ କଲେଜ ନବ? ବୋର୍ଡ ପରୀକ୍ଷାରେ ଯିଏ ଫେଲ ହବ ତାଙ୍କୁ କଣ କଲେଜ ନବ?
ଲଭଲି। ସେପଟେ ସରିଛି ଇଲେକ୍ସନ, ଏପଟେ ବ୍ରଜବାବୁଙ୍କର କବିତା ଶୁଣିକି ଖୁସି ସମସ୍ତଙ୍କ ମନ। ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର। ସତ୍ୟନାଶ ବାବୁ କଣ କହିବେ?
ବୁଝିଲେ ବ୍ରଜ ମଉସା, ନାଇଁ ମଉସା ଏଇଥିପାଇଁ ଯେ ବ୍ୟଙ୍ଗର ଗୋଟେ ସ୍ତର ଉପରକୁ ବର୍ତ୍ତମାନ ତୁମର ଗତିଟା, ତୀରଟା ଚାଲିଗଲାଣି। ତୀରରୁ ଜଣାପଡ଼ୁଛି ଯେ ତମେ ପ୍ରଥମତଃ ଓଡ଼ିଶାର ନୁହଁ, ଦ୍ୱିତୀୟତଃ ନୀତିଶ ପାର୍ଟିର ଲୋକ, ନହେଲେ ଏତେ ସୁନ୍ଦର ତୀର ମାରିପାରନ୍ତା ନାହିଁ। ଓଡ଼ିଶାରେ ଯେମିତି ଯାହାକୁ ପଚାରିଯିବ ବିହାର କୋଉଠି, ସବୁ କହିବେ ଭୁବନେଶ୍ୱରରେ, ଜୟଦେବ ବିହାର, ଜଗନ୍ନାଥ ବିହାର। ଯଦି ବିହାରୀ କୋଉଠି ଅଛନ୍ତି, ସେ ହେଉଛନ୍ତି ବ୍ରଜ ବିହାରୀ। ତୁମ କବିତା ଭିତରେ ଚମତ୍କାର ଶୃଙ୍ଖଳା ରହିଛି। ଗୋଟେ ପଦର ଶେଷର ଶେଷ ଶବ୍ଦଟି ପୁଣି ଦ୍ୱିତୀୟ ପଦର ଆରମ୍ଭରେ ଆରମ୍ଭ ହେଉଛି। ଏଟାକୁ ଶୃଙ୍ଖଳା କୁହାଯାଏ। ପୁରାତନ ଢଙ୍ଗ ରହିଛି, ଅତି ଚମତ୍କାର ସାଟାୟାର, ବହୁତ ବଢ଼ିଆ।
Thank you so much Satyanash babu. Lekhashree madam କଣ କହିବେ?
ଗୋଟେ କଥା ଅଛି, brevity is the soul of humour. ଏତେ ଅଳ୍ପ କଥାରେ ସେ ଯୋଉ ପୁରା ବିହାର ଇଲେକ୍ସନର ଆନାଲିସିସ୍, ସମାଲୋଚନା ଏତେ ସୁନ୍ଦର ଭାବରେ କରିଛନ୍ତି, ମୁଁ ଏକ୍ସପେକ୍ଟ କରିନଥିଲି। ଫ୍ରାଙ୍କଲି ସ୍ପିକିଂ, ମୁଁ ଭାବୁଥିଲି ଯେ କିଛି ସ୍ଲାପଷ୍ଟିକ୍ ଟାଇପର କମେଡି ହବ ବୋଲି, but this is humour at its best ଆଉ ୱଣ୍ଡରଫୁଲ ସଟାୟାର। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ମତେ ବହୁତ ଭଲ ଲାଗିଲା।
Thank you so much madam, congratulations. ଦର୍ଶକ ବନ୍ଧୁ, ବର୍ତ୍ତମାନ ବିହାରରୁ ଟିକେ ଓଡ଼ିଶା ଫେରି ଆସିବା ଆଉ ଦେଖିବା ଓଡ଼ିଶାରେ ବର୍ତ୍ତମାନ କଣ କଣ ଘଟଣା ଘଟିଛି। କିନ୍ତୁ ତା ପୂର୍ବରୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ନେଇଯିବା ଗୋଟେ short break. We will be right back.
Great Odisha Political Circus, Great Odisha Political Circus.
Break ପରେ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଭିଉଅର୍ସ, ଓଡ଼ିଶାର 14ଟି ଜିଲ୍ଲାରେ ଲାଗୁ ହୋଇଛି ଖାଦ୍ୟ ସୁରକ୍ଷା ଆଇନ। କାର୍ଡଧାରୀମାନଙ୍କୁ ମିଳୁଛି ଖାଦ୍ୟ ସାମଗ୍ରୀ। ହେଲେ ଏପଟେ ବି ସେମିତି ରାସନ କାର୍ଡକୁ ନେଇକି ଦେଖାଯାଇଛି ବହୁତ ଗୁଡ଼ିଏ ବିଭ୍ରାଟ, ଯାହା ସବୁବେଳେ କିଛି ନା କିଛି ଅସୁବିଧା ଆମେ ସବୁବେଳେ ଦେଖିଥାଉ। ତ ଏସବୁକୁ ନାଟକୀୟ ଢଙ୍ଗରେ ସଜେଇ ନେଇ ଆସୁଛନ୍ତି ନିଜ ପରଫର୍ମାନ୍ସରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ and Ajay. Let's welcome them.
କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନ ଆଇଲେ, ରାଜ୍ୟ ସରକାର ତଥ୍ୟ ଦେବେ, ଗରିବ ଗୁରୁବା ଲୋକ ସବୁ ପାଇବେ। ହେ, ତମେ ମୋର କାର୍ଡଟା କଲ କେମିତି? ଯୋଉ ମୁଁ ତ ଚାକିରି କରିଛି, ମୋର କାଠି ଘୋଡ଼ା ଗାଡି, ବ୍ୟାଙ୍କ ବାଲାନ୍ସ କାହିଁରେ କଣ। ଆଚ୍ଛା, ମୁଁ ତ କହିନି, ମୋର କାର୍ଡଟା ହେଲା କେମିତି? ଆଚ୍ଛା, କାଲି ସକାଳୁ ଯଦି ଭେରିଫିକେସନ ହବ, ଲୋକ ଜାଣିବେ ମୁଁ କାର୍ଡଟା କରିଛି ବୋଲି, ତାହେଲେ ମତେ ଛି ଛାକର କରିବେ ନା ନାଇଁ?
ଛେପ ପକେଇବେ ପରିଷ୍କାର।
ଆରେ ସରବ, ମତେ ଯାହା ଲାଗିଲାଣି ଏ ରାସନ କାର୍ଡ ପାଇଁ ମୋ ଚାକିରିଟା ଯିବ।
ଆଜ୍ଞା, ମୋ କଥା ମୁଁ କଣ କହିବି, ବିପିଏଲ କୋଟାରେ ମାସକୁ 25 କିଲୋ ଲେଖା ମୁଁ ଚାଉଳ ପାଉଥିଲି। ଇଏ କେନ୍ଦ୍ର ସରକାର ଯୋଜନା କଲା ପରେ ଆମର ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବାବୁ କଣ ବୁଝିଲେ, କହିଲେ ସମସ୍ତେ ଗରିବ ଲୋକ ରେସନ କାର୍ଡ ପାଇବେ। ଇଏ ରେସନ କାର୍ଡ ଏମିତି ହେଲା ଯେ ମୋ ଚାଉଳ, ଗହମ, କିରାସିନି ସବୁ ଗଲା। ଆରେ ତମେ କୋଠା ଉପରେ ଯିଏ କୋଠା କରୁଛନ୍ତି ତାଙ୍କୁ କାର୍ଡ ଦଉଛ, ଯିଏ ଠକିକି ଖାଉଛନ୍ତି ତାଙ୍କୁ ଦଉଛ, ହେଲେ ମୋର କାଟି ଦେଇଛ।
ଆରେ ହେ ସରବ, ଇଏ ରାସନ କାର୍ଡରେ ପୁରା ଗୋଳମାଳ ହେଇଛି ବୋଧେ ମତେ ଲାଗୁଛି। ଆଉ ଆରେ ନହେଲେ ଯୋଉମାନେ ପାଇବା କଥା ବର୍ତ୍ତମାନ ତାଙ୍କର କଟି ଯାଇଛି, ମୋ ଭଳିଆ ଲୋକ ମୁଁ ପାଇବା କଥା ନୁହଁ, ମୋର କାର୍ଡଟା ହେଇଯାଇଛି।
ଫୁଲ ଗୋଳମାଳ।
ଆଉ ଆଚ୍ଛା, ତୋର କଣ ସତରେ କଟି ଯାଇଛି?
ମୋର ସତରେ କଟିନି କଣ, ମିଛକୁ ବାଡେଇ ସେଠି ହଉଛି।
ଆଁ?
ସାରେ ବୁଝିଲ, ଇଏ ଅଙ୍ଗନବାଡି ଦିଦି ଘରକୁ ଗଲେ, କହିଲେ ତମର ରେସନ କାର୍ଡ ହବ, ବିଭିନ୍ନ ପ୍ରକାର ତଥ୍ୟ ନେଲେ। ଆମକୁ କହିଲେ ଆଜି ବ୍ଲକକୁ ଚାଲ, କାଲି ପଞ୍ଚାୟତ ଅଫିସକି ଚାଲ, ଆଜି ଅମୁକ ହବ ସମୁକ ହବ କହିକି ବହେ ଦୌଡେଇଲେ। ଶେଷରେ ଲିଷ୍ଟ ଦେଖିଲା ବେଳକୁ ମୋ ନାଁ ନାହିଁ।
ଆଁ?
ନା।
ଆରେ ହେ, ଆରେ ମୋର ତ ସମ୍ପୂର୍ଣ୍ଣ ଓଲଟାଟା। ଆଉ ମୋର ସମ୍ପୂର୍ଣ୍ଣ ଓଲଟାଟା।
ଆଁ? କଣ ହେଇଛି?
ଆରେ ମୁଁ ଚାକିରିଆ ଲୋକ, ମୁଁ କାହାକୁ କହିନି ଭାଇ ମୋର କାର୍ଡଟା କରିଦିଅ ବୋଲି। ହେଲେ ଦେଖିଲା ବେଳକୁ ଏବେ ଫାଇନାଲ ଲିଷ୍ଟ ଆସିଲା ପରେ ଅଙ୍ଗନବାଡି ଦିଦି କହୁନ୍ତି ତମର ହେଇଯାଇଛି।
ବଢିଆ କଥା, ଭଲ ହେଇଛି। କାର୍ଡଟା ଆପଣଙ୍କର ହେଇଯାଇଛି ମାନେ ଭଲ ହେଇଛି। ଆପଣଙ୍କର ତ ଆଜ୍ଞା କଚେ ପୁଅ ବାହାର ଆଉ।
କଣ?
କଚେ ପୁଅ ବାପର, ଆପଣଙ୍କର ବେଳା ଖୋଲି ଯାଇଛି ଆଜ୍ଞା। ଚାକିରି କି ଚାକିରି, ଇଆଡୁ ରେସନ କାର୍ଡରେ ଚାଉଳ ଗହମ ଉପୁରି ଭଲ ହେଇଛି, ବହୁତ ବଢିଆ ହେଇଛି।
ଭଲ ନା ଭେଲ? ଆରେ ହେଇ, ତୋର ବର୍ତ୍ତମାନ କଟି ଯାଇଛି ବୋଲି ତୁ ପଞ୍ଚାୟତ ଅଫିସକି ଆଇଛୁ, ହେଲେ ମୋର କେମିତି କଟିବ, ମୁଁ ବର୍ତ୍ତମାନ କାଟିବା ପାଇଁ ପଞ୍ଚାୟତ ଅଫିସ। ଆଉ
ଶୁଣନ୍ତୁ ସାରେ, ଏବେ ମାନେ ଇନ୍ଦିରା ଆବାସ ନେଇକିରି ଲୋକ କୋଠା ଉପରେ କୋଠା, ତିନି ତାଲା କୋଠା ବାଡେଇଲେଣି। ଆପଣ ଯଦି ଚାଉଳ ଗହମ ପୁଞ୍ଜେ ପାଇଲେ କାର୍ଡ ମାଧ୍ୟମରେ, ଗାଈ ଦାନା ବାବଦକୁ ଯୋଉ ଦି ଚାରି ପଇସା ଖର୍ଚ୍ଚ ଆପଣଙ୍କର ହଉଥିଲା, ସେଇଟା ବଳିଲେ ଆପଣଙ୍କ ଦୋତାଲା ଉପରେ ଆଉ ଦୋତାଲା ବାଡେଇଦେବେ।
ନା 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 ଭାଇ, ମୋର ସେ ଦରକାର ନାହିଁ।
କାହିଁକି କାଟିବେ?
ତୁ ଜମା ବୁଝୁନୁ।
ଆଁ?
ଆରେ ମୁଁ ଯଦି ଯାଇକି କାର୍ଡଟି ନ କାଟିବି, ତାହେଲେ ମୋ ଚାକିରିଟି କଟିଯିବ ବୋଲି ଜାଣେ। ଆଉ ମୁଁ କାହିଁ ଆଖୁ ଖଣ୍ଡକୁ ଆଶା କରିବି? ମୋର ସାରେ ଗୁଡ ହାଣ୍ଡିଟା ଯିବ ନା ନାଇଁ?
ଆପଣଙ୍କ ଗୁଡ ହାଣ୍ଡି କଥା କାହିଁ କହୁଛନ୍ତି ସାରେ, ମୋ ଗୁଡ ହାଣ୍ଡି ତ ପୁରା ଯାଇଛି।
ମାନେ କୁଆଡେ ଗଲା? କିଏ ନେଲା?
ମୋ ଭାଇ।
ଗୁଡ ହାଣ୍ଡି ନେଇଗଲା ତୋର?
ଆଉ ଆଜ୍ଞା, ମୋ କାର୍ଡ ତ କୁଆଡେ ଗଲା ତା ପତା ନାହିଁ।
କେମିତି?
ହେଲେ ଦେଖିଲା ବେଳକୁ ମୋ ଭାଇ ପାଖରେ ମୋ ସ୍ତ୍ରୀ ନାଁ ପଡିକିରି ଗୋଟେ କାର୍ଡ ବାହାରି ପଡିଛି।
ମାନେ ଭାଇ ସ୍ତ୍ରୀ ନାଁ ଜାଗାରେ ତୋ ସ୍ତ୍ରୀ ନାଁ ପଡିଯାଇଛି?
ନା, ଭାଇର ବିଲକୁଲ ସ୍ତ୍ରୀ ନାହିଁ। ଭାଇ ନା ଜାଗାରେ ମୋ ସ୍ତ୍ରୀ ନାଁଟି ପକେଇକିରି କାର୍ଡ ବାହାରି ପଡିଛି।
ତାହେଲେ ଅସୁବିଧା କଣ?
ଆଁ?
ଇରେ, ତୋ ସ୍ତ୍ରୀ ନାଁ ସେଥିରେ ପଡିଛି ମାନେ ସେ କାର୍ଡଟା ତୋର ଭୁଲରେ ଭାଇ ନାଁ ପଡିଯାଇଛି।
ସେ କଥା କଣ ମୋ ଭାଇ ବୁଝୁଛି ଆଜ୍ଞା?
ଭାଇ କଣ କହୁଛି?
ବିଲକୁଲ ବୁଝୁନି ସିଏ।
କଣ କହୁଛି?
ସିଏ କହୁଛି ସ୍ତ୍ରୀ ପଛେ ହଉ ଯାହାର ନାଁ ଅଛି ମାନେ ସେ କାର୍ଡଟା ପୁରା ମୋର।
ସିଏ ଲିଗାଲି କହୁଛି ଆଉ କଣ। ହେଲେ ତୁ ବ୍ୟସ୍ତ ହବା ଦରକାର ନାହିଁ।
କଣ?
ତୁ।
ତୋ ସ୍ତ୍ରୀ ନାଁ କାର୍ଡରେ ଅଛି ମାନେ ତୋର କାର୍ଡ ମିଳିବାଟା ଥୟ। ତୁ ଅପେକ୍ଷା କରେ, ତୋ କାର୍ଡଟା ମିଳିଯିବ।
ମୋ ସ୍ତ୍ରୀ କଣ ସେ କଥା ବୁଝୁଛି?
କଣ କହୁଛି?
ଏ କଥା ଶୁଣିଲା ଠାରୁ ସିଏ ଖାଲି ହଉଛି ଗର ଗର। ସିଏ କହୁଛି, ଇଏ ରାସନ ବାଲା, କାର୍ଡ ବାଲା ମତେ କଣ ଭାବିଲେ କି? ମୁଁ କଣ ଇଏ ପାଞ୍ଚାଳି ଏ ଯୁଗର?
ତା ଆତ୍ମାକୁ ବାଧିଛି ଆଉ ସେ କହିବନି।
ବାଧିବନି ଆଜ୍ଞା, ମୋ ନା ମୋ ନାଁ ଜାଗାରେ ମୋ ଭାଇ ନାଁ ପକେଇ ଦେଇନ୍ତି ତା ସ୍ୱାମୀ ବୋଲି।
ସେ ଆତ୍ମାକୁ ବାଧିଛି ଆଉ। ଆଚ୍ଛା, ତୁ ଆଉ ଗୋଟେ କାମ କରୁନୁ। ତୁ ତୋତେ ମତେ ଯାହା ଲାଗୁଛି, ତୁ ବର୍ତ୍ତମାନ ଅଙ୍ଗନବାଡି ଦିଦିକି ଗୋଡେଇ ଗୋଡେଇ ଧ। ଗୋଡେଇ ଗୋଡେଇ ଧରେ।
କାହିଁକି?
ଆରେ, ତୋର କାର୍ଡଟା କୋଉଠି ଚାପି ହେଇକି ରହିଯାଇଛି, ତୁ ବର୍ତ୍ତମାନ ତଦାରଖ କରେ।
ଅଙ୍ଗନବାଡି ଦିଦି ଆଉ ଧରା ଦଉନ୍ତି ଯେ ମୁଁ ଧରିବି?
କାହିଁକି?
ଆରେ, ଲୋକ ଯୋଉ ଭଳିଆ ତାତି ପାଚିକି ଅଛନ୍ତି, ଏ ରେସନ କାର୍ଡରେ ଗୋଳମାଳ ହେଇଛି ବୋଲି ବ୍ଲକ ଅଫିସ ଭିତରେ ପଶିକି ବ୍ଲକ ଅଫିସ ଦୁଆର ଭାଙ୍ଗି ଦଉନ୍ତି। ଇଏ ଅଙ୍ଗନବାଡି ଦୁଆରଟା ଏମିତି କେତେ ଷ୍ଟ୍ରଙ୍ଗ କି?
ସେ ଭୟ ହବା କଥା।
ଦିଦି ବର୍ତ୍ତମାନ ଭୟରେ ଯାଇକିରି ବର୍ତ୍ତମାନ କାକୁସ୍ତିଆ ହେଇକି ଥାନାରେ ନିଜର ସୁରକ୍ଷା ଦାବି କଲେଣି।
ହବ ଆଉ, ସ୍ତ୍ରୀ ଲୋକମାନେ ଆଉ କଣ କରିବେ? ଆଉ ଲୋକ ଯେତେବେଳେ ତାତିଲେଣି ପାଚିଲେଣି ମାନେ ହବା କଥା। ତୁ ତମ ସରପଞ୍ଚଙ୍କୁ କହୁନୁ ହେଲେ ସିଏ କିଛି ବ୍ୟବସ୍ଥା କରନ୍ତା।
ସରପଞ୍ଚ? ସରପଞ୍ଚ କଥା କାହିଁ ପଚାରୁଛ?
କାହିଁ?
ଯେତେବେଳେ କାର୍ଡ ହବ ବୋଲି ପ୍ରପୋଜାଲ ଚାଲିଥିଲା, ଯୋଜନା ହଉଥିଲା, ସେତେବେଳେ ସରପଞ୍ଚ ବୁଲି ବୁଲି କହୁଥିଲେ, ହେ ତୋର କରିଦେବି, ହେ ତୋର କରିଦେବି, ହେ ତୋର କରିଦେବି। ହେଲେ ଇଏ ଯୋଜନାଟା କମ୍ପ୍ଲିଟ ହେଲା ପରେ ଦେଖିଲେ ଯେମିତି ଗୋଳମାଳ ହେଇଛି, ସିଏ ଆଉ ବିଲକୁଲ ଧରା ଚୁଆ ଦଉନାହାନ୍ତି।
ଆରେ, ତୁ ତ ଯାହା କହିଲାଣୁ, ଅଙ୍ଗନବାଡି ଦିଦି ଧରା ଦଉନାହାନ୍ତି, ସରପଞ୍ଚ ଧରା ଦଉନାହାନ୍ତି।
ନା।
ଆଚ୍ଛା, ଆମେ ଏ ପଞ୍ଚାୟତ ଅଫିସ ଆଗରେ ଆଉ କେତେ ସମୟ ଧାରଣା ଦବା?
କିଛି ଧାରଣା ଦେବା ଦରକାର ନାହିଁ ଭାଇ। ଚାଲ, କାନ କୁଣ୍ଡେଇ କୁଣ୍ଡେଇ ଘରକୁ ଯିବା। ସେଇ ଭେରିଫିକେସନ ପର୍ଯ୍ୟନ୍ତ ଅପେକ୍ଷା କରିବା।
ଲଭଲି ପରଫର୍ମାନ୍ସ, ବହୁତ ଭଲ। ଲେଖାଶ୍ରୀ ମ୍ୟାମଙ୍କର କମେଣ୍ଟସ୍ ନେଇଯିବା, କଣ କହିବେ?
ମୁଁ ତ ବହୁତ ଖୁସି ଯେ ଆଜିକାଲି ହ୍ୟୁମରିଷ୍ଟ ମାନେ କେବଳ ଲୋକଙ୍କୁ ହସଉନାହାନ୍ତି, ବଟ୍ ଏତେ ସୋସିଆଲି ରେଲେଭେଣ୍ଟ କଥା କହୁଛନ୍ତି। I am very pleasantly surprised ଯେ ଆପଣମାନେ ଏତେ ତଥ୍ୟ ବି ରଖିଛନ୍ତି, ଗ୍ରାଉଣ୍ଡ ରିଆଲିଟି କ'ଣ ହଉଛି କ'ଣ ନାହିଁ। ଆଉ ମତେ ଲାଗିଲା ଯେ ମୋ କଥାଟା ଆପଣ ଗୋଟେ ହ୍ୟୁମରସ୍ ୱେରେ କହିଲେ। ଆଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି ଯେ ଗାଁ ମାନଙ୍କରେ, ରୁରାଲ ଏରିଆଜରେ ଏ ଯାହା ଯାହା ଘଟୁଛି, ଆମର ସାମାଜିକ ସ୍ଥିତି କେମିତି ଚେଞ୍ଜ ହଉଛି, କ'ଣ ସବୁ ଘଟୁଛି, ଏଗୁଡ଼ା ଲୋକଙ୍କୁ ଜଣେଇବାରେ ଆପଣଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଯୋଉ ମାଧ୍ୟମରେ ଆପଣ ପ୍ରେଜେଣ୍ଟ କରୁଛନ୍ତି, ଯୋଉ ୱେରେ ପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବଢିଆ performance।
Thank you madam. Satyanash ବାବୁ, କଣ କହିବେ?
ସଚିକାନ୍ତ, ଅଜୟ, ମୁଁ ଭାବୁଛି ବୋଧେ ଯୋଉ ବ୍ରହ୍ମ ବିଭ୍ରାଟ ପରେ ସବୁଠୁ ବଡ଼ ବିଭ୍ରାଟ ଏଇ କାର୍ଡ ବିଭ୍ରାଟ।
ରାସନ କାର୍ଡ ବିଭ୍ରାଟ।
କାରଣ ୟା ପରେ ଏଇଟା ବଡ଼ କାର୍ଯ୍ୟକ୍ରମ ଭାବରେ ତମ ମୁଣ୍ଡରେ ଆସିଛି। ଯେମିତି କେନ୍ଦ୍ର ସରକାର ଅନେକ ଯୋଜନା ଆସିକି ରାଜ୍ୟକୁ ଆସି ଆସି ପୁରା ମୋଟାରୁ ଆସେ ଏବଂ ସରୁ ହେଇଯାଏ, ବେଳେବେଳେ ଉଭେଇ ଯାଏ। ଯେମିତି ଗୋଟେ ନରେଗା ଯୋଜନା, କେନ୍ଦ୍ର ସରକାରର ବଢ଼ିଆ ଯୋଜନା ନରେଗା, ହେଲେ ରାଜ୍ୟ ସରକାରର ବଢ଼ିଆ ଯୋଜନା ଯାହା ପାଇଲେ ଚରେଗା। ଆଉ ଏ ଗରିବ ମାନଙ୍କର, ଲୋକମାନଙ୍କର ପାଇଁ ଯୋଜନା ଯେମିତି ହେଲେ ମରେଗା। ପ୍ରକୃତରେ କାର୍ଡ ଯୋଜନା ସେମିତି ଜାଗାରେ ଆସି ପହଞ୍ଚିଛି ଯେ ତୁମେ ବ୍ୟସ୍ତ ହେବାର ନାହିଁ। ଆମେ ନବୀନ ଭାଇକି କହିକିରି ଅନ୍ତତଃ ତୁମ କାର୍ଡଟି କରିବାର ବ୍ୟବସ୍ଥା କରିବୁ। ତେବେ ଯେଉଁ ପତ୍ନୀଙ୍କୁ ପାଞ୍ଚାଳି ବୋଲି ସେ କହୁଥିଲେ, ପ୍ରକୃତରେ ପାଞ୍ଚାଳି ନୁହଁ, ଦୁଇ ଜଣଙ୍କର ପତ୍ନୀ ହେଲେ ତାକୁ ଦୁଆଳି କହିଲେ ଠିକ୍ ହେବ। ପରଫର୍ମାନ୍ସ ଅତି ଚମତ୍କାର ପରଫର୍ମାନ୍ସ, ସ୍କ୍ରିପ୍ଟ ବି ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା।
Thank you so much, sir. Many many congratulations. Viewers, next performance ଅଛି ଚାଷୀ ଆତ୍ମହତ୍ୟାକୁ ବେସ୍ କରି, ଜମା ବି ମିସ୍ କରିବେନି। ଆମେ ନେଇ ଯାଉଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ଗୋଟିଏ short break. We will be right back.
Great Odisha Political Circus, Great Odisha Political Circus.
Welcome back after this short break to your favorite show, The Great Odisha Political Circus. ଦର୍ଶକ ବନ୍ଧୁ, ରାଜ୍ୟରେ ଚାଷୀ ଆତ୍ମହତ୍ୟା ଯେତିକି ବଢି ଚାଲିଛି, ତାଠାରୁ ଅଧିକ ବଢୁଛି ଏ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ତେବେ ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ଅମର ଲଡୁ ପ୍ରସଙ୍ଗ। ମାନେ ପ୍ରକୃତରେ ଆପଣମାନେ ଭାବୁଥିବେ, ଆଶ୍ଚର୍ଯ୍ୟ ବି ହେଉଥିବେ ଯେ ଅମର ଲଡୁ କିଏ ଦବ, କାହାକୁ ଦବ, କାହିଁକି ଦବ? ଆପଣମାନଙ୍କର ଆଶ୍ଚର୍ଯ୍ୟଠୁ ଅଧିକ ଆଶ୍ଚର୍ଯ୍ୟ ହେଉଛନ୍ତି ସ୍ୱୟଂ ଯମରାଜା, କାହିଁକିନା ଲଡୁଟା ତାଙ୍କଠୁ ଆସିବା କଥା ନା। ଆମେ ଆଉ ବେଶୀ କଥା ହବାନି, ମଞ୍ଚ ଉପରକୁ ଡାକିବା ସ୍ୱୟଂ ଯମରାଜାଙ୍କୁ। Let's welcome Satya and Satyabrata. Let's enjoy.
ହଁ, ଏଇଟା ଗୋଟେ ଚାଷୀର ଘର ଦେଖିବ। ହଁ, ମୃତ୍ୟୁକୁ ଭୟ କରି ଚାଷୀ ଯାଇ ଘର କୋଣରେ ଲୁଚୁଛି, କିନ୍ତୁ ଏ ଯମରାଜ କଣ ଛାଡ଼ିଦବ ନା? ଦେଖିବ ତାର ଯମ ଦଉଡ଼ି।
କିଏ ରେ ଏଟା?
ସକାଳୁ ସକାଳୁ ଆସିକି ମତେ ଗୋଟେ ଦଉଡ଼ି ଧରିକି ଘିଚୁଛି।
ଚିହ୍ନି ପାରିବୁନୁ ମତେ?
କିଏ ରେ ତୁ?
ମୁଁ ହଉଛି ଯମରାଜ।
ତୁ ଏମିତି କହିଦବୁ, ମୁଁ ମାନିନେବି ତୁଇ ଯମ? ତୋର ମଇଁଷି ନାହିଁ, ତୋର ଚିତ୍ରଗୁପ୍ତ ନାହିଁ, କେହି ନାହିଁ, ମୁଁ କହିବି ଯମ ତୁ?
ଏ ପାପିଷ୍ଠ ମାନବ, ଚିତ୍ରଗୁପ୍ତ ପାଖରେ ତୋର କଣ କାମ?
ଚିତ୍ରଗୁପ୍ତକୁ ମୁଁ ଡାକିକି ପଚାରିମି ଯେ ମୋର ପ୍ରକୃତରେ ମୋ ପାଞ୍ଜିରେ ସେଟା ଲେଖା ହେଇଛି କି ନାହିଁ, ମୋର ମରିବା ଏବେ ଅଛି କି ନାହିଁ, ମୁଁ ସେଟା ଜାଣିବା ପାଇଁ ଚିତ୍ରଗୁପ୍ତକୁ ଡାକୁଛି।
ଦେଖ, ଏ ପାପିଷ୍ଠ ମନୁଷ୍ୟର ଆସ୍ପର୍ଦ୍ଧା, ତତେ ବର୍ତ୍ତମାନ ମରିବାକୁ ହବ, ମୋ ସହିତ ଯିବାକୁ ହବ।
ଯେ ମୁଁ ବୁଝିପାରୁନି, ତୁ ଏତେ ମତେ ମାରିବା ପାଇଁ କାହିଁକି ଲାଗିଛୁ? ତୋର କଣ ଦରକାର ଅଛି ମତେ? ତୁ କାହିଁକି ମାରିବା ପାଇଁ ତୋର ଏତେ ଜିଦ୍ ହଉଛି, ମୁଁ କାହିଁକି ଜାଣିପାରୁନି।
ଆରେ ତୁ ବୁଝିପାରୁନୁ କାହିଁକି? ମୋର କୋଟା ଫିଲଅପ ହଉନି।
କୁଟା ନା କାଠି? ଆରେ ତୋର ସେଟା କୁଟା ନା କାଠି? କୋଉ କୁଟା କଥା କହୁଛୁ ତୁ? ତୋର କୁଟା ଫିଲଅପ ହଉନି, କଣ ସେଟା?
ଆରେ ପାପିଷ୍ଠ ମନୁଷ୍ୟ, ହେଟା କୁଟା ନୁହେଁ, କୋଟା, କୋଟା, କୋଟା।
ତୋର କୋଟା ନେଇକି ମତେ କଣ ସେଇ ଯମପୁରରେ ମତେ ଚାକିରି ଦବୁ ନା କଣ ମତେ ଡାକୁଛୁ?
ଆରେ ଚାକିରି ଦବାର ନାହିଁ।
ଆଉ?
ଚାକିରି ଦବାର ନାହିଁ। ମୋର ବର୍ତ୍ତମାନ କୋଟା ଫିଲଅପ ହଉନି। ବର୍ତ୍ତମାନ ଓଡ଼ିଶାରେ ଯୋଉ ଭଳି ଅମର ଲଡୁ କଥା ଉଠିଲାଣି, ଇ ମୋର କୋଟା ଆଉ ଫିଲଅପ ହବନି, ମତେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେବାକୁ ପଡିବ। ତୁ ବୁଝୁନୁ କାହିଁକି?
ଯେ ଅମର ଲଡୁ?
ହଁ।
ରେ ଅମର ଲଡୁ ସେଟା କୋଉଠି ଅଛି କହ, ମୁଁ ସେଟା ଖାଇଦେବି, ତୁ ମତେ ନେଇପାରିବୁନି।
ଆରେ ବିରୋଧୀ ବାଲା କହୁଛନ୍ତି ଶାସକ ଦଳ ପାଖରେ ଅମର ଲଡୁ ଅଛି, ଶାସକ ଦଳ ବାଲା କହୁଛନ୍ତି ବିରୋଧୀ ପାଖରେ ଅମର ଲଡୁ ଅଛି। ଏଇ ଆରୋପ ପ୍ରତ୍ୟାରୋପ ଭିତରେ ଯଦି ଲୋକମାନେ ଅମର ଲଡୁ ସତରେ ପାଇଯାଆନ୍ତି, ମୋ କୋଟା ଫିଲଅପ ହବନି, ମୁଁ ଯମରାଜ କାହିଁକି ରହିବି?
ଆରେ ତୋର କୋଟା ଫିଲଅପ ନ ହଉ, ମୁଁ ତ ଅମର ଲଡୁ ଖାଇଦେଲେ ମୁଁ ଅମର ହେବି। ତୁ ମତେ କହ ତ, ସେଟା କୋଉଠି ବିରୋଧୀ ପାଖରେ ଅଛି ନା ଶାସକ ପାଖରେ ଅଛି କହ, ଯେ ମୁଁ ପାଇବି କି ନାହିଁ ସେଟା ଆଗେ କହ।
ଆରେ ତୁ ଯୋଗ୍ୟତା କଥା କହୁଛୁ, ଯୋଗ୍ୟତା କଥା ମୁଁ କେମିତି କହିବି? ତାହେଲେ ଯୋଗ୍ୟତା କଥା ପଚାରୁଛୁ ଯଦି, ଯା ଦୁଇ ଦୁଇ ଜଣ ବରିଷ୍ଠ ଏମପି ନଗେନ୍ଦ୍ର ପ୍ରଧାନ ଆଉ ପିନାକୀ ମିଶ୍ରଙ୍କୁ ପଚାରିବୁ, ସିଏ ଯୋଗ୍ୟତା ବାବଦରେ କହୁଛନ୍ତି।
ସେ ଯୋଗ୍ୟତା ତାଙ୍କୁ କହିଲେ ସେଟା କଣ ସେ ମତେ ଦେବ ଲଡୁ? ସେ ମତେ ଲଡୁ ଦେବ କି? ଲଡୁଟା କେଉଁଠି ଅଛି ମତେ କହ, ମୁଁ ଖାଇଦେଇକି।
ଆରେ ଲଡୁଟା କୋଉଠି ଅଛି ମୁଁ ବି ଜାଣିନି। ଏବେ କିଛି ଦିନ ତଳେ ପ୍ରମିଳା ମଲ୍ଲିକ କହିଲେ ଯେ ଅମର ଲଡୁ ବିରୋଧୀ ବାଲାଙ୍କ ପାଖରେ ଅଛି।
ବିରୋଧୀ ବାଲା ପାଖରେ?
ଆଉ ଯଦି ବିରୋଧୀ ବାଲା ସେ ଅମର ଲଡୁ ବାଣ୍ଟି ଦେଲେ, ତାହେଲେ ମୋ କୋଟା କଣ ଫିଲଅପ ହବ? ମୁଁ କଣ ଯମରାଜ ରହିବି?
ଯମ, ତୁ ଏଇଠି ଥା, ମୁଁ ଡିଆଁ ମାରିକିରି ଯାଉଛି ଏବେ ବିରୋଧୀ ପାଖରୁ ଯମ ଲଡୁଟା ନେଇକି ଆସିକିରି ଖାଇଦିଏ।
ଆରେ ନା।
ଆଉ?
ନା।
ଛାଡ଼ିବୁନି?
ଆରେ ଶାସକ କଥା ଶୁଣି ଆମର ବିରୋଧୀ ଦଳର ସୁରମା ପାଢୀ, ସେ ବି କହିଛନ୍ତି ଯଦି ଅମର ଲଡୁ ସେମିତି କିଛି ଅଛି ତାହେଲେ ସରକାର ଯୋଜନା କରନ୍ତୁ। ଆଉ ସରକାର ଯଦି ଯୋଜନା କଲେ ମୋ କୋଟା ଫିଲଅପ ହବ ରେ ମାନବ।
ତତେ କିଏ ଯମ କରିଲା କହିଲୁ? ତତେ କିଏ ଯମ କରିଲା କହିଲୁ? ତୁ କେମିତି କାନ୍ଦି ପକଉଛୁ, ସିଏ ଆସିଛି ମତେ ଯମ।
ମୋ କୋଟା ଫିଲଅପ ହବନି, ମୋ କୋଟା ଫିଲଅପ ହବନି।
ସମସ୍ତଙ୍କର କୋଟା ଫିଲଅପ କରିବା ପାଇଁ ଲାଗିଛ, ଆଉ ତା ଭିତରେ ମତେ ବଳି ପକେଇକି ତୁ କୋଟା ଫିଲଅପ କରିବୁ?
ରେ କଣ କରିବି, ଏମିତି ଘର ଘର ବୁଲି ଯଦି ଗୋଟେ ଗୋଟେ ନିୟମ କୋଟାଟା ଫିଲଅପ ହେଲେ।
ତୁ କଣ ଭାବୁଛୁ, ତୋ କଥାରେ କଣ ସରକାର ଅଛି ନା ସେ ସୁରମା ପାଢୀଙ୍କ କଥାରେ ସରକାର ଅଛି ଯେ ଗୋଟେ ଯୋଜନା କରିଦବ?
ଆରେ ସରକାର
ଯୋଜନା କରିବାକୁ ହେଲେ କେତେ ତର୍ଜମା କରିବ, ତାରପରେ ଯାଇକି ଯୋଜନା କରିବ ନା ଯୋଜନା କରିଦବ?
ତର୍ଜମା କଣ? ସରକାର ଯୋଉ ଭଳି ଯୋଜନା କରୁଛନ୍ତି, ମା ପେଟରୁ ମଶାଣି ଯାଏ ଯୋଜନା କରୁଛନ୍ତି, ଟଙ୍କିକିଆ ଚାଉଳ ଯୋଜନା କରୁଛନ୍ତି, 5 ଟଙ୍କାର ଭାତ ଡାଲମା ଯୋଜନା କରୁଛନ୍ତି, ମରିଗଲା ପରେ ହରିଶ୍ଚନ୍ଦ୍ର ଯୋଜନା କରୁଛନ୍ତି। ମରିଗଲା ପରେ ଯଦି ଯୋଜନା କରୁଛନ୍ତି, ମରିବାକୁ ଯାଉଥିବା ଲୋକଟା ପାଇଁ କାହିଁକି ଯୋଜନା କରିବେନି?
ତୁ ବୁଝୁନୁ, ତତେ ଯମ କିଏ କରିଲା କହିଲୁ? ତୁ କହୁଛୁ, ନିଜେ କହୁଛୁ ମରଲା ପରେ ସେଟା ହରିଶ୍ଚନ୍ଦ୍ର ଯୋଜନା ଅଛି। ଆଉ ସେ ଯୋଜନାଟାକୁ କଣ ମାଡ଼ ଖୁଆଇବା ପାଇଁ ଏଠି ଗୋଟେ ନ ମରିବା ପାଇଁ ଲୋକକୁ ଲଡୁ ଯୋଜନା କରିବେ ନା କଣ ସେଟା ଗୋଟେ?
ଆରେ ତୁ ସେ କଥା କହୁଛୁ। ଆରେ ଆମର ଯୋଉ ଏମପି, ଯୋଉ ଆମର ବାବା ଏମପି ପ୍ରସନ୍ନ ପାଟଶାଣୀ, ସିଏ ଯୋଉ ଭଳିଆ ଖବର କହିଛନ୍ତି ଯେ ଚାଷୀମାନଙ୍କ ପାଇଁ ଶ୍ୱେତପତ୍ର ପ୍ରକାଶ ପାଉ, ଆଉ ଯଦି ଶ୍ୱେତପତ୍ର ପ୍ରକାଶ ପାଇଲା ତାହେଲେ ଅଳିଆ ଘଳିଆ ସବୁ ବାଦ ହେଇଯିବେ। ତାପରେ ଯଦି ଯୋଜନା ହେଇଗଲା, ମୋ କୋଟା ଫିଲଅପ ହବନି।
ତତେ ତ ଲାଗିଛି ଖାଲି କୋଟା ଫିଲଅପ କରିବୁ, କୋଟା ଫିଲଅପ କରିବୁ। ଏଇ ଶୁଣୁ, ସେ ଜମା କିଛି ହବନି, ତୁ ଯୋଜନା ଫୋଜନା କିଛି ହବନି, ତୁ ବ୍ୟସ୍ତ ହନା। ତୋର କୋଟା ଯେମିତି ହବା କଥା ହଉଛି ତ ଫିଲଅପ ହବ, ତୋର ବ୍ୟସ୍ତ କାହିଁକି?
କେମିତି ହବ ଫିଲଅପ?
ହଁ, ତୋର ଫିଲଅପ ହବ। ଲୋକ ତ ମରୁଛନ୍ତି କିରେ, ବିଷ ପିଇକି ମରୁଛି, ଆତ୍ମହତ୍ୟା କରୁଛି, ବେକରେ ରସି ଲଗେଇ ଦେଇକି ମରୁଛି। ଏତେ ମରିବା ପରେ ତୋର ଯଦି କୋଟା ଫିଲଅପ ହଉନି, ମୁଁ କଣ କରିବି? ମତେ ଆସିଛି ମାରିକି ନବ, ତାର କୋଟା ଫିଲଅପ କରିବ।
ସେଇ ଅମର ଲଡୁ ଯୋଉ ଯୋଜନା ଯଦି ଆରମ୍ଭ ହବ, ମୋ କୋଟା କୋଉଠି ଫିଲଅପ ହବ?
ଜମା ଅମର ଲଡୁ ଫମର ଲଡୁ ହବନି ରେ। ସେ ଦେଖୁଛୁ, ସରକାର ବର୍ତ୍ତମାନ ଚାଷୀମାନଙ୍କ ପାଇଁ ସମାବେଶ କଲାଣି।
ହଁ, ଆରେ ହଁ।
ଅମର ଲଡୁ କଥା ତୁ କହୁଛୁ ଯେ ଯୋଜନା କରିବେନି ସରକାର ପା ଚାଷୀ ସମାବେଶ କରୁଛନ୍ତି। ଚାଷୀ ସମାବେଶରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଆଉ ଏଇ ଯୋଜନା ଯଦି ତାପରେ କରିଦିଅନ୍ତି, ମୋ କୋଟା ଫିଲଅପ ହବନି ରେ। ଏମାନେ ମୋ କୋଟା
କୋଟା ଖାଲି କୋଟା। ଶୁଣୁ, ସରକାର ସେ ଯୋଉ ସମାବେଶ କଲେ, ସେଟା ଯଦି ସମାବେଶ ନ କରିକି ସେ ପଇସାଟାକୁ ଯଦି ଆମ ଭଳିଆ ଗରିବ ଗୁରୁବାଙ୍କୁ ଯଦି ବାଣ୍ଟି ଦେଇଥାନ୍ତେ, ତାହେଲେ ତୋର କୋଟାଟା ଫିଲଅପ ହେଇନଥାନ୍ତା, ଆମେ ମରି ନଥାନ୍ତୁ, ତୋର କୋଟାଟା ଫିଲଅପ ହେଇନଥାନ୍ତା।
ମୂର୍ଖ ମାନବ, ମୋ ବିରୁଦ୍ଧରେ ଯାଉଛି, କହୁଛି ଯେ ସରକାର ଯଦି ବାଣ୍ଟି ଦିଅନ୍ତି ତାହେଲେ ମୋ କୋଟା ଫିଲଅପ ହେଇପାରିବନି। ମୂର୍ଖ ମାନବ, ଆରେ ସରକାର ଯୋଉ ଏ ସମାବେଶ କରୁଛନ୍ତି, ଏ ବିରୋଧ କି ଆକ୍ରମଣ ଆଉ ତାଙ୍କ ଦଳର ଲୋକମାନଙ୍କ ପାଇଁ ମଲମ। ସେଥିପାଇଁ ତତେ ମରିବାକୁ ପଡିବ।
ମତେ ମରିବାକୁ?
ହଁ, ମୋ କୋଟା ଫିଲଅପ ହବ, ତତେ ମରିବାକୁ ପଡିବ।
ଏଇଠାରେ ମରିବି?
ହଁ।
ମୁଁ ମରିଲେ ତୋର କୋଟା ଫିଲଅପ ହବ?
ମୋର କୋଟା ନିଶ୍ଚିତ ଫିଲଅପ ହବ।
ହଁ, ତୁ ତ ମତେ ମାରିକି ନେବା କଥା କହୁଛୁ ତ? ତୁ ଟିକେ ଅପେକ୍ଷା କର।
ହଁ?
ଅପେକ୍ଷା କର।
ମରିବା ପାଇଁ ତତେ ଅପେକ୍ଷା କରିବାକୁ ପଡିବ?
ହଁ।
କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ?
ନା ନା ନା।
ଆଉ?
ମୁଁ ଆତ୍ମହତ୍ୟା କରିବି।
ତୋର ମରିବା ଦରକାର, ମୋର କୋଟା ଫିଲଅପ ହବା ଦରକାର। ଏଠି ଆତ୍ମହତ୍ୟା କଣ କରିବୁ?
ଦେଖ, ଶୁଣୁ, ସେ ମୁଁ ଆତ୍ମହତ୍ୟା କରିବି ମାନେ ମୁଁ ତ ଗଲି, ମୋର ପରିବାର ଅଛି ନା ନାଇଁ?
ଦେଖ।
ମୋ ପରିବାରକୁ ତ ତୁ ନବୁନି।
ଦେଖ ନା, ମୁଁ ତତେ ନେବି, ତୋ ପରିବାରକୁ ନେବାର ନାହିଁ ମୋର।
ମତେ କେବଳ ନେଇଯିବୁ। ନବାର ନାହିଁ। ତେଣୁ ମୁଁ ଗଲା ପରେ ମୋ ପରିବାର ଦି ପଇସା ପାଇଯାଉ, ମୁଁ ଆତ୍ମହତ୍ୟା କରିଦିଏ, ଲିଷ୍ଟ ଚଢିଯାଉ, ତାରପରେ ତୁ ମତେ ନେଇଯିବୁ।
ଦେଖ, ମରିଗଲା ପରେ ବି ୟାର ପରିବାର ପ୍ରତି ଏତେ ଆସ୍ପର୍ଦ୍ଧା ଅଛି। ପରିବାର ପ୍ରତି ତୋର ଆହୁରି ଏତେ ଆସ୍ପର୍ଦ୍ଧା, ତୁ ମରିବୁ।
ମୋର କେବଳ ପରିବାର ପାଇଁ ଆଶା ନାହିଁ ରେ।
ଆଉ?
ତୁ ଯମ ହେଇଛୁ, ତୁ ତ ବୁଝି ପାରୁନୁ। ତୁ କଣ ରାଜନୀତି ଜାଣିଛୁ ଯେ ତୁ ବୁଝିବୁ? ତୁ ଆମ ଓଡ଼ିଶାର ରାଜନୀତି ଯୋଉ ଭଳିଆ ହଉଛି, ତୁ କଣ ଜାଣିବୁ? ମୁଁ କେବଳ ପରିବାର କଥା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ରାଜ୍ୟର କଥା ବି ଚିନ୍ତା କରୁଛି।
ମାନେ ରାଜ୍ୟ କଥା? ତୁ ଆତ୍ମହତ୍ୟା କରି ରାଜ୍ୟ କଥା ଚିନ୍ତା କରିବୁ? ମୂର୍ଖ ମାନବ।
ମୂର୍ଖ ମାନବ ମତେ କହିପାର, ମୋର ସେଥିରେ କିଛି ଦୁଃଖ ନାହିଁ।
ହଁ? ଆରେ ତୁ ଆତ୍ମହତ୍ୟା କଲା ପରେ ବି କେମିତି ତୁ ରାଜ୍ୟ କଥା ଚିନ୍ତା କରିବୁ?
କେମିତି କରୁଛି ଶୁଣୁ।
ହଁ?
ମୁଁ ଆତ୍ମହତ୍ୟା କରିସାରିଲା ପରେ ମୋର ଗାଁକୁ କ୍ୟାମେରା ବାଲା ଦୌଡ଼ିକିରି ଆସିବେ। ଦୌଡ଼ିକି ଆସିବେ କି ନାହିଁ? ଏ ରାଜ୍ୟରେ ଯେତେ ରାଜନୀତିଆ ଦଳ ଅଛନ୍ତି, ସମସ୍ତେ ଦୌଡ଼ିକି ଆସିବେ। ଯିଏ ଦିନେ ବିଲକୁ ଯାଏନି କି ହିଡ଼ ମୁଣ୍ଡକୁ ଯାଏନି, ସିଏ ମୋ ଉପରେ ବହୁତ ଭାଷଣବାଜି କରିବ, ଆଉ ଏ ରାଜନୀତିଆ ଦଳଙ୍କୁ ପୁରା ରାଜନୀତି କରିବା ପାଇଁ ସୁଯୋଗ ମିଳିଯିବ। ତୁ ଭଲ କଥା କହିଛୁ। ର, ମୁଁ ମରିଯିବି। ମୁଁ ମରିଗଲା ପରେ ତାରପରେ ଯାଇକି ତୁ ଜାଣିବୁ।
ରେ ରେ, ନା ନା ନା, ଥାଉ ଥାଉ, ଏ ଥାଉ, ଏ ଥାଉ, ବରଂ ମୋ କୋଟା ଫିଲଅପ ନ ହଉ, ତୁ ମର ନା।
କଣ ପାଇଁ?
ତୁ ମର ନା।
କଣ ପାଇଁ ମୁଁ ମରିବିନି?
ଆଁ?
କଣ ପାଇଁ ମୁଁ ମରିବିନି? ମୁଁ ଏଠି ବଞ୍ଚି ପାରିବିନି।
କାହିଁକି?
ମୁଁ ଚାଷ କରିକି ଖାଇବାକୁ ପାଉନି। ମୁଁ ଚାଷ କରିକି ଋଣ କରିଛି ଯେ ତାକୁ ସୁଝି ପାରୁନି। ମୁଁ ଏଠି ବଞ୍ଚି ରହିକି କରିବି କଣ? ମୁଁ ଏବେ ମରିବି।
ନା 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 ରେ ନା, ତୁ ମର ନା, ତୁ ମର ନା। ବରଂ ମୋର କାର୍ଯ୍ୟକାଳ ନ ସରିବା ପୂର୍ବରୁ ମୁଁ ପୂର୍ବତନ ଡିଜିଙ୍କ ଭଳିଆ ଛୁଟିରେ ପଳେଇବି, ମୋ କୋଟା ଫିଲଅପ ହବନି, କିନ୍ତୁ ତୁ ମର ନା। ନା, ତୁ ମର ନା, ତୁ ମର ନା।
କାହିଁକି ମରିବିନି?
ରେ ତୁ ତ ଏମିତି ମରିକି ଅଛୁ, ଖାଲିଟାର କାହିଁକି ଆଉ ମରିବୁ? ମୁଁ କାହିଁକି ନା ନେବି?
Awesome performance. Odisha ରାଜନୀତିର ସ୍ପଷ୍ଟ ଚିତ୍ର ଦେଖେଇଛନ୍ତି। एक मरे हुए को और कितना मारोगे, है कि नहीं? ସତ୍ୟନାଶ ବାବୁ, କଣ କହିବେ ଏଇ ଲଭଲି ପରଫର୍ମାନ୍ସ ଉପରେ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲେ ସତ୍ୟ, ସତ୍ୟବ୍ରତ ଆଉ ସତ୍ୟାନାଶ, ତିନି ଜଣଙ୍କୁ ସାକ୍ଷୀ ଥାଇକି ପ୍ରମାଣ ଦେଇକି ମୁଁ କହୁଛି ଯେ ତମ ଦି ଜଣ ଯାକ ଯୋଡ଼ିର ଆଉ ଟକ୍କର ଦେବାକୁ କେହି ନାହିଁ।
Beautiful.
ନା ନା, ଜଣେ ଗୋଟିଏ ଯୋଡ଼ି ଟକ୍କର ଦେବାକୁ ଅଛି। ଯଦି ତମ ଭୂମିକାରେ ଏ କୃଷକ ଭୂମିକାରେ ଥାନ୍ତି ପ୍ରଦୀପ ମହାରଥୀ ଆଉ ସେ ଭୂମିକାରେ ଦାମ ରାଉତ, ତାହେଲେ ଏ ଯୋଡ଼ିଟା ପୁରା ପରଫେକ୍ଟ, ତମକୁ ଟକ୍କର ଦେଲା ଭଳିଆ ଯୋଡ଼ି। ପ୍ରକୃତ ସ୍କ୍ରିପ୍ଟ ଚମତ୍କାର, ଅଭିନୟ ବହୁତ ବଢ଼ିଆ ଲାଗିଲା, ଚମତ୍କାର।
Thank you so much, Satyanash babu. Doctor Lekhashree, କଣ କହିବେ?
ମୁଁ ଭାବୁଛି ଏଇଟା ଗୋଟେ ଖାଲି ସମାଜକୁ ମେସେଜ ନୁହେଁ, ଏଇଟା ଆମ ଭଳିଆ ରାଜନେତା ମାନଙ୍କୁ ବି ଗୋଟେ ଆଇନା ଆପଣମାନେ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ମତେ ବହୁତ ଭଲ ଲାଗିଲା ଆପଣ ଦି ଜଣଙ୍କର ଯୋଉ କେମିଷ୍ଟ୍ରି ଆଉ ଯୋଉ ପରଫର୍ମାନ୍ସର ଯାଦୁ, ସେଟା ବି ମତେ ଟଚ୍ କଲା। Thank you so
जादू चल गया। Thank you so much, ma'am, many many congratulations. Viewers, ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବିହାର ପାଣିପାଗକୁ ନେଇ ଦେଖିବା ଆଉ ଗୋଟିଏ ପରଫର୍ମାନ୍ସ। କୁଆଡ଼େ ବି ଯାଆନ୍ତୁନି, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ let's take a short break. Stay tuned.
Great Odisha Political Circus, Great Odisha Political Circus.
Break ପରେ ପୁଣି ଥରେ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡକୁ।
ଦର୍ଶକ ବନ୍ଧୁ, ବିହାର ନିର୍ବାଚନର ଫଳାଫଳ ବର୍ତ୍ତମାନ ସମସ୍ତଙ୍କ ଆଗରେ। ଏଇ ଫଳାଫଳକୁ ନେଇ ଆପ୍ କର୍ମୀମାନେ ଯେତିକି ଖୁସିରେ ଅଛନ୍ତି, ବିଜେପି କର୍ମୀ ସେତିକି ଦୁଃଖରେ ଅଛନ୍ତି। ତାହେଲେ ଚାଲନ୍ତୁ, ଏଇଭଳିଆ ସମୟରେ ମଞ୍ଚ ଉପରକୁ ନେଇ ଆସିବା ଜଣେ ଆପ୍ କର୍ମୀଙ୍କୁ ଆଉ ଜଣେ ବିଜେପି କର୍ମୀଙ୍କୁ। ଦୁଇ ଜଣ ଭେଟ ହେଲା ପରେ କଣ କଣ କଥାବାର୍ତ୍ତା ହଉଛନ୍ତି, ଦୁହେଁ ଏକ ଦୁସରେକୁ କେମିତି ପିନ୍ ଫୋଡୁଛନ୍ତି, ଆସନ୍ତୁ ଏନ୍ଜୟ କରିବା ଏଇ ପରଫର୍ମାନ୍ସରେ। Let's welcome Rabindra and Artat Rana.
ଆରେ ଭାଇ, କଣ ତମର ଦେଖା ଦର୍ଶନ ନାହିଁ, କୁଆଡେ ଉଭେଇ ଯାଇଥିଲ ନା କଣ?
ଆରେ ଭାଇ, ଉଭେଇବି କାହିଁକି? ଆଉ ତମର ତ ଦର୍ଶନ ମତେ ମିଳିଗଲା ନା। ମୁଁ ଟିକେ ଗୋଟେ କାମ କର, ମୁଁ ଟିକେ ଗରମ ଚା ମଗେଇ ଦଉଛି।
ଚା?
ଚା।
ଚା?
କାହିଁକି, କଣ
ଆରେ ଭାଇ, ତମ ମୋଦିଙ୍କର ଚା ଏମିତି ଚା ପେ ଚର୍ଚ୍ଚା କଲେ ଯେ ବିହାରରେ ବର୍ତ୍ତମାନ ପୁରା ଚାପି ହେଇଯାଇଛନ୍ତି। ଆଉ ତମ ସାଙ୍ଗରେ ଆମେ ଚା ପିଇକିରି ଆମେ କଣ କୁଆଡେ ଚପିଯିବୁ ନା କଣ? ହେଇପାରିବନି, ହେଇପାରିବନି, ହେଇପାରିବନି।
ଆରେ ଭାଇ, ବିହାରରେ ଆମର ଟିକେ ରଣନୀତି ଭୁଲ ହେଇଗଲା। ତା ବୋଲି କଣ ସବୁଠି ଆମର ଏମିତି ରଣନୀତି ଭୁଲ ହଉଥିବ ନା କଣ? ଆରେ ଟିକେ ଗରମ ଚା ମଗଉଛି, ଚା ଟିକେ ପିଇଦିଅ, ତାଜା ହେଇଯିବ।
ଇଏ ଭାଇ, ସେ ଆଉ ଚା କଥା କହନି। ଆଉ ତମେ ପରା ରଣନୀତି କଲା ବେଳେ କହୁଥିଲ ଦିଲ୍ଲୀ ଯେତେବେଳେ ଆର କଲ ରଣନୀତି ଭୁଲ ହେଲା। ଏବେ ତ ବିହାରରେ କଲଣି, ରଣନୀତି ଭୁଲ ହେଇଗଲା। ଆରେ ଭାଇ, ଲୋକ ସିନା ମର୍କୁରୀ ଲାଇଟ୍ ଦେଖିଲେ ଜଳକା ହୁଅନ୍ତି, ତମେ କଣ ଲଣ୍ଠନ ଦେଖିଲେ ତ ପୁରା ଜଳକା। ଆରେ ଚା ପିଇ ଆମେ ଚାପ ବଢେଇବା ଆଉ ଦରକାର ନାହିଁ। ବିହାରବାସୀଙ୍କ ଓଠ ପୋଡ଼ିଗଲା ମୋଦିଙ୍କର ଚା ପିଇ। ବିହାରୀ ସେଇଥିପାଇଁ ପଦ୍ମ ଫୁଲିଆକୁ ପାନେ ଚଖେଇଲେ ଆଉ ସେ ଭୁଲିବେ ନାହିଁ।
ଆରେ ଆମେ କଣ ଭୁଲିବୁ? ମାନେ ଆମେ କଣ ଭୁଲିବୁ ନାହିଁ? ଯୋଉମାନେ ସେଇଠି ନେତା ହେଇଛନ୍ତି, ଆଉ କିଛି ଦିନ ପରେ ଅପେକ୍ଷା କରିକିରି ଦେଖ, ସେମାନେ କିନ୍ତୁ ଲୋକମାନଙ୍କୁ ଭୁଲି ଯାଉଛନ୍ତି, ସେଇ କଥାଟା ଦେଖ। ଆରେ ଭୁଲି ଯିବେ ସବୁ ବିହାରୀ ବାସୀଙ୍କୁ ଆଜି ଯିଏ ସେଠି ନେତା। ଆରେ ଭୁଲି ଯିବେ ସବୁ ବିହାରୀ ବାସୀଙ୍କୁ ଆଜି ଯିଏ ସେଠି ନେତା। ହାତକୁ ହଲେଇ ଟା ଟା କଲେ ସେଇଠି ସୋନିଆ ମାତା। ତେଜିଲେ ଲଣ୍ଠନ ଫିତା, ତେଜିଲେ ଲଣ୍ଠନ ଫିତା, ନୀତିଶ କୁମାର ତୀର ମାରିଦେଲେ କହି ବଡ ବଡ କଥା।
ଆରେ ବଡ ବଡ କଥା କହିଲେ ବୋଲିକି ସିଏ ସିନା ଜିତିଗଲେ। ଆରେ ବଡ ବଡ କଥା କହିଲେ ବୋଲିକି ସିଏ ସିନା ଜିତିଗଲେ, ଦିଲ୍ଲୀରେ କାହିଁକି ପଦ୍ମ ଫୁଲ ବାଲା ଆପଠୁ ହାରିଗଲେ? ଯଦି ଏତେ ଭଲ ନେତା ଥିଲେ, ଆରେ ଦିଲ୍ଲୀର ଜନତା ଲଡୁ ଦେବା ପାଇଁ କାହିଁକି ସେ ଭୁଲିଗଲେ?
ଆରେ ଦିଲ୍ଲୀରେ ସିନା ଲଡୁ ଖାଇବାକୁ ଆମକୁ ଦିଲ୍ଲୀବାସୀ ଦେଲେନି, ତମେ ଲଡୁ ଖାଇଲ ଆପ ବାଲା, ଶାସନରେ ବି ରହିଛ। ଆରେ ଲଡୁ ଖାଇ ତମ କେଜରିୱାଲଙ୍କ ହାତରେ ଶାସନ ଡୋରି। ଆରେ ଲଡୁ ଖାଇ ତମ କେଜରିୱାଲଙ୍କ ହାତରେ ଶାସନ ଡୋରି, ଆପ ଝାଡୁରେ ଝଡ଼ ଉଠେ କିଆ ଓଡ଼ିଶା କଂଗ୍ରେସ ପରି। ଲୋକମାନେ ଠରାଠରି, ତେଣେ ଲୋକମାନେ ଠରାଠରି, ଭୋକରେ ପଛକେ ପେଟ ଜଳୁଥାଉ, ବୁଲୁଥା ପାଉଡର ମାରି।
ଆରେ ପାଉଡର ମାରିକି କିଏ ବୁଲୁଛନ୍ତି ସାରା ଇଣ୍ଡିଆ ଜାଣିଛି। ଆରେ ପାଉଡର ମାରି ମୋଦି ବୁଲୁଛନ୍ତି ସୁଟ ବୁଟ ହୋଇ, ବିହାରରେ ସିଏ ନାମ ନେଇଛନ୍ତି ଗୋମାଂସ କଥାକୁ କହି। କେନ୍ଦ୍ରରେ ଶାସନ ଥାଇ ଆରେ ଟ୍ୱିଟ୍ କଲେ ମୋଦି ମହାଶୟ ଭୋଟ ଯିବେ କି ପାଇ?
ଆରେ ଟ୍ୱିଟ୍ କଲେ କଣ ମୋଦି ଖାଲି ଭୋଟ ପାଉଛନ୍ତି, ଆଉ ନହେଲେ ଭୋଟ କେହି ଦଉନାହାନ୍ତି ମୋଦିଙ୍କୁ? ମୋଦିଙ୍କୁ ପୁରା ବିପୁଳ ପରିମାଣରେ ଭୋଟ ଦେଲେ ଯେ ସିଏ ଯାଇକି ଦିଲ୍ଲୀ ସିଂହାସନ ଆରୋହଣ କରିକି ବର୍ତ୍ତମାନ ସାରା ଭାରତକୁ ଶାସନ କରୁଛନ୍ତି।
ପୁରା ଶାସନ।
ଆରେ ଭୋଟ ଆମର କମିଗଲା କିଛି ହେଲା ବୋଲି ମହାମେଣ୍ଟ। ବିହାରର ଗଳି କନ୍ଦିରେ ଚାଲିଲା ଲଣ୍ଠନବତୀର ହାଟ। ଲାଲୁ ନୀତିଶଙ୍କ ମେଣ୍ଟ, ବେପାର ଆମର ଡାଉନ ଧରିଲା, ତମେ କିଆଁ ଛଟପଟ? ବେପାର ଆମର ଡାଉନ ଧରିଲା, ତମେ କିଆଁ ଛଟପଟ?
ଆରେ ଆମେ କାହିଁ ଛଟପଟ ହବୁ? ବିହାରରେ ତମ ସତ୍ତା ହଜିଗଲା ଭାଇ, ତମେ ଛଟପଟ ହଉଛ। ଆରେ ଛଟପଟ ତମ ବିଜେପି ହଉଛି, କାଳେ ହଜିଯିବ ସତ୍ତା। ନୀତିଶ କୁମାର ବିହାରରେ ଜିତି ହୋଇଲେ ରାଷ୍ଟ୍ରୀୟ ନେତା। ଆରେ ନୀତିଶ କୁମାର ବିହାରରେ ଜିତି ହୋଇଲେ ରାଷ୍ଟ୍ରୀୟ ନେତା। ଏବେ ସେ ତିଆରି କରିବେ ଜନ୍ତା, ସେ ଜନ୍ତା ଭିତରେ ତମକୁ ପୁରେଇ ବଢେଇବେ ତମ ଚିନ୍ତା। ସେ ଜନ୍ତାରେ ପକେଇ ତମ ମାନଙ୍କୁ ବଢେଇବେ ତମ ଚିନ୍ତା।
ଆମର କାହିଁ ଚିନ୍ତା ବଢିବ?
ଆଉ?
ତମେ ଦିଲ୍ଲୀରୁ କେମିତି ବାହାରକୁ ଆସିବ, ଆଗକୁ ବଢିବ, ଅଲଗା ଷ୍ଟେଟକୁ ଯିବ, ସେଇଥିପାଇଁ ତମ ଚିନ୍ତା ବଢିବ। ଆମର କାହିଁ ଚିନ୍ତା ବଢିବ? ଆମର କଣଟେ ହେଇଛି କି? ଆରେ ଚିନ୍ତା ବଢିଯିବ ଆପ ଦଳର, ରହିବନି ଖାପ ମାପ। ଆରେ ଚିନ୍ତା ବଢିଯିବ ଆପ ଦଳର, ରହିବନି ଖାପ ମାପ। ଦିଲ୍ଲୀରୁ ଓଡ଼ିଶା ଆସିପାରିବନି ଯେତେ କଲେ ମାପ ଚୁପ। ଏଠି ବେଶୀ ଖାଲ ଢିପ, ଆରେ ଏଠି ବେଶୀ ଖାଲ ଢିପ, ଯାହା କରିଲେ ବି ଫଳ ଫଳିବନି, ବଢିଯିବ ରକ୍ତଚାପ, ବଢିଯିବ ରକ୍ତଚାପ।
ଆରେ ତମ ରକ୍ତଚାପ ମାପିବେ ଏଥର ବିହାରେ ନୀତିଶ କୁମାର। ତମ ରକ୍ତଚାପ ମାପିବେ ଏଥର ବିହାରେ ନୀତିଶ କୁମାର। ଆରେ ଲାଲୁ ଯାଦବ ବି ଷ୍ଟେଥୋ ପକେଇକି ହେବେ ରାଜନୀତି ଡାକ୍ତର। ଆଉ ତମ ବିହାର ବିଜେପି ଦଳର, ଆରେ ତମ ବିହାର ବିଜେପି ଦଳର ରୋଗ ବଢିବାକୁ ଦିଲ୍ଲୀରୁ ସୋନିଆ କରିବେ ଯନ୍ତର ମନ୍ତର। ରୋଗ ବଢିବାକୁ ଦିଲ୍ଲୀରୁ ସୋନିଆ କରିବେ ଯନ୍ତର ମନ୍ତର।
ଆରେ ସିଏ କଣ କରିବେ ଯନ୍ତର ମନ୍ତର? ଲୋକ ତ ତାଙ୍କୁ ଭୋଟ ଦେଲେନି, କରିସାରିଲେଣି ଅନ୍ତର।
ଆରେ ଏବେ ପରା ବିହାରରେ ତାଙ୍କୁ ପାଖରେ ରଖିଛନ୍ତି, ଅନ୍ତର କାହିଁ କରିବେ?
ହଁ।
ହଁ।
ବ୍ୟୁଟିଫୁଲ। ଦୁଇ କର୍ମୀଙ୍କର ଯାହା କଥୋପକଥନ ହେଲା, ଆମ ଦର୍ଶକମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଡକ୍ଟର ଲେଖାଶ୍ରୀ, କେତେ ଏନ୍ଜୟ କଲେ ଆପଣ?
ବହୁତ ବହୁତ ବେଶୀ। ଏଥିରେ ମୁଁ ଦେଖୁଛି ଯେ ଗୋଟେ ଯୋଉ ପଲିଟିକାଲ ନେରେଟିଭ ଆଉ ହ୍ୟୁମର ଆଉ ଯୋଉ କ୍ରିଏଟିଭିଟି, କବିତା ଷ୍ଟାଇଲରେ ସେଟା କହିବା, ଛନ୍ଦକୁ ଛନ୍ଦ ପକେଇବା, ତାଳକୁ ତାଳ ପକେଇବା, ପରଫର୍ମାନ୍ସ, ଦି ଜଣ ଯାକଙ୍କର ଯୋଉ chemistry.
Definitely. Thank you so much, ma'am. Satyanash ବାବୁ, କ'ଣ କହିବେ?
ଯେ ମୁଁ ଗୋଟେ କଥା କହିବି, ଯୋଉଠି ନ ପହଞ୍ଚେ ରବି ସେଇଠି ପହଞ୍ଚେ କବି। ତମେ କବି ଆଉ ରବି ଦୁଇଟି ଯାକ ଅଛ। ତମକୁ ଆମ୍ ଆଦମୀର ଭୂମିକା ଦିଆହେଇଛି, ବହୁତ ବଢ଼ିଆ। ଆଉ ଆର୍ତ୍ତତ୍ରାଣ ବାବୁଙ୍କ ପାଇଁ ଏହା କହିବି ଯେ ଆସନ୍ତା ଥରକୁ ଆସିଲା ବେଳେ ଯେତେବେଳେ ବିଜେପି କର୍ମୀଙ୍କ ଭୂମିକାରେ ଆସିବେ, ଗୋଟେ ଗେରୁଆ ପଞ୍ଜାବୀ ପିନ୍ଧିକି ଆସିବେ। ଚମତ୍କାର ଅଭିନୟ, ଧନ୍ୟବାଦ।
Thank you so much, congratulations. Viewers, ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ଆଉ ବ୍ରେକ୍ ପରେ ଆମ ସର୍କସର ଜଣେ ନୁହନ୍ତି କି ଦୁଇ ଜଣ ନୁହନ୍ତି, ଏକାବେଳେ ତିନି ତିନି ଜଣ କଳାକାର ଆପଣଙ୍କ ପାଇଁ ନେଇ ଆସିବେ ଗୋଟେ ଖାସ୍ ପରଫର୍ମାନ୍ସ। କୁଆଡ଼େ ବି ଯାଆନ୍ତୁନି, ଆମେ ଏବେ ଗଲୁ ଏବେ ଆସିଲୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ। Let's take a small break, stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଅଧ୍ୟାୟକୁ। ଭିଉଅର୍ସ, ପୁଣି ଥରେ ବିହାର ନିର୍ବାଚନକୁ ନେଇ ଦେଖିବା ଏଇ ପରଫର୍ମାନ୍ସଟି। ବର୍ତ୍ତମାନ ମଞ୍ଚ ଉପରକୁ ସିଏ ଆସିବେ ଯିଏ ହେଇଛନ୍ତି ବିହାରର କିଙ୍ଗ ମେକର, ମାନେ ଲାଲୁଜୀ। ଲାଲୁଜୀ ଏକା ଆସୁନାହାନ୍ତି, ତାଙ୍କ ସହିତ ଆସୁଛନ୍ତି ନୀତିଶଙ୍କର ଜଣେ କର୍ମୀ, ତାଙ୍କ ସହିତ ଆଉ ଜଣେ କଂଗ୍ରେସ କର୍ମୀ। ୱେଲ୍, ଆମ ସର୍କସର ଏଇ ତିନି ଜଣ କଳାକାର ଆପଣଙ୍କ ପାଇଁ କ'ଣ ଖାସ୍ ପରଫର୍ମାନ୍ସ ରେଡି ରଖିଛନ୍ତି, ଦେଖିବା ପାଇଁ ଆଉ ୱେଟ୍ କରିବାକୁ ପଡ଼ିବନି। ଚାଲନ୍ତୁ ଇମିଡିଏଟଲି ଷ୍ଟେଜ ଉପରକୁ welcome କରିବା ଦେବବ୍ରତ, ବିଭୁ ଆଣ୍ଡ ଦେବେନ୍ଦ୍ରଙ୍କୁ। Let's enjoy.
हमारा जीत हुआ है, नीतीश बाबू भी जीता है, कांग्रेस भी जीता है। 178 पे हमारा महामंठ जीता है। 178 किलो का लड्डू मैंने बनाया है। आओ जाओ लड्डू लो, आओ आओ, तुम भी आओ आओ। ओहो, ये मिठाई लो मिठाई।
ललुआ जी, तुम भी खाओ ना खुशी में।
ये महामेंट की महाविजय हो।
महाविजय है। हे मणि बिहारी ପ୍ରୀତି ବିହାରେ ବିଜୟ ଦେଲା, ହେ ମଣି ବିହାରୀ ପ୍ରୀତି ବିହାରେ ବିଜୟ ଦେଲା। ହାତ ଥିର ଲଣ୍ଠନ ମାଡ଼େ ମୋଦି ହେଲା ଘାଇଲା, ହାତ ଥିର ଲଣ୍ଠନ ମାଡ଼େ ପଦ୍ମ ହେଲା ଘାଇଲା। ଶାହାଙ୍କର ସାହସ କାହିଁ ବିହାରେ କମିଗଲା, ଶାହାଙ୍କର ସାହସ କାହିଁ ବିହାରେ କମିଗଲା। ମୋଦିଙ୍କର ମ୍ୟାଜିକ କିବା କାମ ଦେଲାନି ଭଲା, ମୋଦିଙ୍କର ମ୍ୟାଜିକ କିବା କାମ ଦେଲାନି ଭଲା। ପରସ୍ପର ବିରୋଧୀ ଥିଲେ କିଏ ସେ ଏକାଠି କଲା, ପରସ୍ପର ବିରୋଧୀ ଥିଲେ କିଏ ସେ ଏକାଠି କଲା। ମହାମେଣ୍ଟ ବନ୍ଧନ ଆଜି ଆମର ସଫଳ ହେଲା, ମହାଗଠବନ୍ଧନ ଆଜି ଆମର ଜିତ ହେଲା। ପରସ୍ପର ବିରୋଧୀ ଥିଲେ କିଏ ଏକାଠି କଲା, ପରସ୍ପର ବିରୋଧୀ ଥିଲେ କିଏ ଏକାଠି କଲା। ଏ ମହାଗଠବନ୍ଧନ ଆମର ଜିତ ହେଲା, ଏ ମହାଗଠବନ୍ଧନ ଆମର ଜିତି ଦେଲା।
ଯାହା କହ ଲାଲୁଜୀ, ମାନିବାକୁ ପଡ଼ିବ, ଆପଣ ଇଟାର ଜବାବ ଗୋଟା ପଥରରେ ମାଡ଼ କଲେ। ନୀତିଶ ଜି ସିନା ଆମ ବିହାରରେ କିଙ୍ଗ, କିନ୍ତୁ ଆପଣ କିଙ୍ଗ ମେକର।
ଆଉ ଆମେ ଆମ କଂଗ୍ରେସ।
अरे अरे तुम तो स्टेपिनवा हो, स्टेपिनवा। अरे तुमको हम कहाँ छोड़ेंगे?
तो साथ है।
अरे क्या बात बोल रहा था, तुम कहो।
ବୁଝିଲେ ଲାଲୁଜୀ?
हाँ।
ଇଏ ମୋଦି ସେନାକୁ ଆମ ବିହାରୀବାସୀ ମାନେ ପୁରା ପାନେ ଦେଇଛନ୍ତି। ଯେମିତି କ୍ଷମତା ପାନ ଖାଇବାକୁ ଚେଷ୍ଟା କରିଦେଲେ, ଇଏ ବିହାରୀ ଲୋକ ଇଏ ବାହାରି ନେତାକୁ ଏମିତି ପାନ ଦେଲେ ଯେ ସିଧା ଯାଇକି ଦିଲ୍ଲୀରେ। ଇଏ ବିହାର କଥା ମନେ ପଡ଼ିଲେ ତାଙ୍କର ପୁରା କଳ ଖାଇଯିବାକୁ ଇଚ୍ଛା ହବ।
ଏ କଥା କଣ କହୁଛ ଭାଇ? ଯୋଉ ଭାଷଣ, କି ଭାଷଣ! मेरे मित्रों, ये बिहार में यह नहीं हो रहा है, वो नहीं हो रहा है, वो होगी क्या, हुआ क्या, ବୋପା ଭାଷଣ। ମୋଦି ମାର ନାହିଁ ତୁମେ ଭାଷଣ, ମୋଦି ମାର ନାହିଁ ତୁମ ଭାଷଣ। ବିହାରେ ବିହାରୀ ପାନେ ଚଖେଇଲେ, ବିହାରେ ବିହାରୀ ପାନେ ଚଖେଇଲେ, ଭୋଗୁଥାଅ ଏ କଷଣ ମୋଦି ମାର ନାହିଁ ଆଉ ଭାଷଣ, ମୋଦି କାମ ଦିଏ ନାହିଁ ଭାଷଣ।
ज्यादा भाषण मार रहा था, हमको क्या बोल रहा था? हम जंगल राज चला रहा है।
जंगल राज पार्ट 2।
अरे उनको मालूम नहीं है, हमको टरचवा दिखा रहा था बिहार में, हम लंठनवा दिखा दिए, भाग गए दिल्ली। जाओ जाओ। और क्या बोल रहा था हमको?
बुझे लालू जी,
बिजली मिली क्या?
बिजली मिली क्या? मिली मिली। अरे हमको क्या समझता है? अरे जब बिजली चला जाता है तब ये लंठनवा काम आता है।
वाह वाह वाह।
अरे उनको मैं भाग दिया दिल्ली, जाओ जाओ।
କିନ୍ତୁ ଆମ ନୀତିଶ ଏମିତି ତୀର ମାରିଲେ ଯେ ବିହାରରେ ଯେତକ ସବୁ ପଦ୍ମ ପାଖୁଡ଼ା ସବୁ ଛିଡ଼ିକି ଯାଇକି ଦିଲ୍ଲୀରେ।
अरे तुमको हम जब लंठनवा दिखाए तुम तो तीर मारे ना, ऐसा मार दिया का? हाँ?
ସବୁ ତମେ ଏକା କରିଛ, ସବୁ ଇଏ ଦି ଜଣ କରିଦେଲେ। ତମେ ଭାଇ ତୀର ମାଇଲ?
ହଁ।
ତୀର କଣ ଗୋଡରେ ମାଇଲ? ଗୋଡରେ ମାଇଲ? ତମେ ଲଣ୍ଠନ ପାଟିରେ କାମୁଡ଼ିକି ଦେଖେଇଲ। ସବୁ ଆମ ହାତ ଲାଗିଲା, ତୀର ଟାଣିଲା, ହାତ ଲଣ୍ଠନକୁ ଟେକିକି ଧଇଲା, ତୀର ବିନ୍ଧିଲା, ବିଜେପି ଫୋପାଡ଼ି ହେଇକି ପଡିଲା। ଆଉ କହୁଛ ଆମେ କରିଦେଲୁ।
ଦେଖ ଦେଖ, ଆମ ନୀତିଶଜୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା ବୋଲି ଆପଣମାନେ ସବୁ ଏତେ ଆସନ ପାରିଲେ।
କଣ ଦେଖ? ଆରେ ନୀତିଶଜୀଙ୍କ ଲୋକପ୍ରିୟତା ଏଇ ବିହାରରେ, ଆମର ସୋନିଆ ମାଙ୍କର ସାରା ଭାରତର ଲୋକପ୍ରିୟତା, ରାହୁଲ ଭାଇଙ୍କର ସାରା ଭାରତର ଲୋକପ୍ରିୟତା। ପୁରା ବିହାରରେ କଂଗ୍ରେସ ଜିତିଲା, ଓଡ଼ିଶା ବାଲା ପୁରା ବାଣ ଫୁଟେଇ ଦେଇଛନ୍ତି। ଓଡ଼ିଶା ପିସିସି ଅଫିସରେ ବାଣ ଫୁଟେଇଲେ।
ବିହାରରେ ଜିତିଲା, ଓଡ଼ିଶାରେ ଫୁଟିଲା।
ହଁ,
ମୋର ତ ନିଶା ନାହିଁ, ମୋ ଭାଇର ଅଛି।
चुप करो, चुप चुप। अरे हमरा का कुछ नहीं है, तुम्हारा है, इसका है, इसका है, मेरा कुछ नहीं है का?
ବୁଝିଲେ ଲାଲୁଜୀ, ଆରେ ମୁଁ ଆକ୍ଚୁଆଲି ବୁଝିପାରୁନି, ଆପଣ ଏ କୋଟି କୋଟି ଟଙ୍କାର ଗୋଖାଦ୍ୟକୁ ହଜମ କରି ଜେଲରେ ଯାଇ ଜେଲରୁ ଆସି ଆପଣ ଏତେ ସମର୍ଥନ ଯୋଗାଡ଼ କରିପାରିଲେ, କିନ୍ତୁ ଏ ବିହାରବାସୀକି ମାନିବାକୁ ପଡ଼ିବ। ହଁ, ବିହାରବାସୀକି କିନ୍ତୁ ମାନିବାକୁ ପଡ଼ିବ।
अरे सुनो, हम कौन सा जात का है?
हाँ,
हम कौन है?
यादव।
तो यादव है।
हम यादव है।
हाँ।
अरे भगवान कृष्ण तो हमारी बिरादरी का है।
हाँ, उसका कला तो तुम्हारे पर मंडरा है ना।
अरे वो बचपन में जेल में पैदा हुआ था, हम तो बुढ़ापे में जेल गए। और भगवान कृष्ण ने कंस को, कंस को मारकर उग्रसेन को राजा बनाया था, है कि नहीं?
अच्छा,
हाँ।
तो मैंने बिहार में ऐसे अहंकारी को हटाकर बिहार में मैंने नीतीशवा को मुख्यमंत्री बनाया है। अरे सब कुछ मैं ही करता हूँ, कौन करेगा मेरे सिवा, कौन करेगा?
ଲାଲୁଜୀ, ଇଏ ଆମ ଗଠବନ୍ଧନ, ଆପଣ ହେଲେ ମ୍ୟାନ୍ ଅଫ୍ କରପସନ୍, ନୀତିଶଜୀ ହେଲେ ମ୍ୟାନ୍ ଅଫ୍ ଆଇଡିଓଲୋଜି। ଏ ଦିଟା ସରଳ ରେଖା କେମିତି ମିଶିକି ବିହାରର ପ୍ରଗତି ହବ, କାଇଁ ମୁଁ ବୁଝିପାରୁନି। How is it possible?
ଆଚ୍ଛା ଲାଲୁଜୀ, ମୁଁ ବି ଗୋଟେ କଥା ବୁଝିପାରୁନି। ଆପଣ ଆମ ଏତେ ତିନି ଜଣଙ୍କ ପାଖରେ ଗୋଟେ ସର୍ତ୍ତ ରଖନ୍ତୁ, ଆପଣ ସତ କହିବେ, ଆପଣ ପାଚିଲା ଚୁଟି ଛୁଇଁକି କୁହନ୍ତୁ ଯେ ଆମ ଏଇ ବିହାରରେ ଆପଣ ଆମ ସମସ୍ତଙ୍କୁ ମାଙ୍କଡ଼ ନଚେଇଲା ଭଳିଆ ଆଉ ନଚେଇବେନି ତ?
चुप करो, चुप चुप करो। जब सारा बिहार खुशी मना रहा है, तुम लोगों का मुंह में सवाल क्यों आता है? चुप करो। अरे ये ललुआ है, मुझे जोड़ना आता है, तोड़ना भी आता है, मैं देखूंगा।
हाँ?
अरे कांग्रेसवा, अरे तुमको तो ज्यादा फायदा हुआ है, तुमको क्या टेंशन है?
हमको क्या प्रॉफिट हुआ है बोलो तो?
काम करता है। अरे इसी खुशी में एक गाना हो जाए।
आजा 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 बिहारी वाले आजा, ओ ले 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 हमरा जीतने का मजा, इसको कहता है गठबंधनवा। क्या कहता है?
इसे कहता
गठबंधनवा, नीतीश बने राजा राजा।
अरे इसे कहता है गठबंधनवा।
ଲଭଲି ମ୍ୟୁଜିକାଲ ଏଣ୍ଟରଟେନିଂ ପରଫର୍ମାନ୍ସ, ଜୋରଦାର ତାଳି ହେଇଯାଉ। ସତ୍ୟାନାଶ ବାବୁ, କେତେ ଖୁସି ଅଛନ୍ତି, କୁହନ୍ତୁ ଲାଲୁ ବାବୁଙ୍କୁ।
ସବୁଠୁ ବଡ଼ କଥା ହେଲା, ସମସ୍ତେ ବର୍ତ୍ତମାନର କଥା କହିଲା ବେଳେ ଇଏ ତିନି ଜଣ ବିହାରର ଭବିଷ୍ୟତ କଥା କହିଛନ୍ତି। ଭବିଷ୍ୟତରେ ଗଠବନ୍ଧନ କେମିତି ଚାଲିବ, କେମିତି ପରସ୍ପର ବାଡ଼ିଆ ବାଡ଼ି ଲାଗିବେ, ଅସଲ କଥା କହିଛନ୍ତି। ଏ ତିନି ଜଣଙ୍କୁ ଏ ମଞ୍ଚରେ ଦେଖିଲା ପରେ ମୋର ଜଗନ୍ନାଥ ମନ୍ଦିର କଥା ମନେ ପଡ଼ିଯାଉଛି। ମୁଁ ଯେତେବେଳେ ମନ୍ଦିର ଭିତରକୁ ପଶେ, ମୁଁ ଦେଖେ ବଳଭଦ୍ର ହେଉଛନ୍ତି ବଡ଼ ଭାଇ, କିନ୍ତୁ ମନ୍ଦିରଟା ଜଗନ୍ନାଥଙ୍କ ନାଁରେ ଅଛି। ଯେମିତି ନୀତିଶ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ଲାଲୁ ହେଉଛନ୍ତି ବଡ଼ ଭାଇ। ଆଉ କଂଗ୍ରେସ କଥା କ'ଣ କହିବା, ସେ ସୁଭଦ୍ରା ଭଳିଆ ହାତ ନାହିଁ, ଖାଲି ବସିବା କଥା। ଆଉ ଧନ୍ୟବାଦ, ଚମତ୍କାର ଅଭିନୟ।
Thank you Satyanash babu. Doctor Lekhashree, କଣ କହିବେ?
ତିନି ଜଣ ଯାକଙ୍କର ପାର୍ଟିସିପାଣ୍ଟ ମାନଙ୍କର, ଦେବେନ୍ଦ୍ର ବାବୁ, ଦେବବ୍ରତ ବାବୁ ଏବଂ ବିଭୁ ବାବୁ, ତିନି ଜଣ ଯାକଙ୍କର ଯୋଉ କେମିଷ୍ଟ୍ରିଟା ଏତେ ପରଫେକ୍ଟ, ଆଉ ଯୋଉ ରିଦମ ଯୋଉଟା ଥାଏ ଗୋଟେ, ମାନେ ଫର ସକ୍ସେସଫୁଲ ହ୍ୟୁମର ଯୋଉ ରିଦମଟା ଥାଏ, ସେ ରିଦମ ବି ଏକଦମ ପରଫେକ୍ଟ ଥିଲା। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଅଡିଏନ୍ସ ସେତେବେଳେ ଏନ୍ଜୟ କରିବେ ଯେତେବେଳେ ପରଫର୍ମର ନିଜେ ଏନ୍ଜୟ କରେ। ଆଉ ମତେ ଆଜି ଦେଖିକି ଲାଗିଲା ଯେ ତିନି ଜଣ ଯାକ ପୁରା ମସ୍ତ ଅଛନ୍ତି। And they so enjoyed, so I also enjoyed.
Thank you ma'am, congratulations. ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ସେମିତି ଆମର ସର୍କସରେ ଯୋଉ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ପରଫର୍ମାନ୍ସର ସିଲସିଲା, ତାଙ୍କର ସ୍କିଲ୍ ବି କେବେ ସରିବ ନାହିଁ। ଆପଣ ଯେତେ ଏନ୍ଜୟ କରିଥିଲେ ବି ଏମିତି ନୂଆ ଲାଗୁଥିବ। କଂଗ୍ରାଚୁଲେସନ୍ସ ଆମର ଆର୍ଟିଷ୍ଟ ମାନଙ୍କୁ, ଏତେ ଲଭଲି ୱେରେ ପ୍ରେଜେଣ୍ଟ କରିଛନ୍ତି ଆଜିର ସବୁ ପରଫର୍ମାନ୍ସ ଗୁଡ଼ିକୁ ଆପଣଙ୍କ ଆଗରେ ଆଣ୍ଡ ଏତେ ଭଲ ୱେରେ ଜଜ୍ କରିଛନ୍ତି ଆମର ଏଇ ଦୁଇ ଜଣ ଏମିନେଣ୍ଟ ଜଜେସ୍ ସତ୍ୟନାଶ ବାବୁ ଏବଂ ଡକ୍ଟର ଲେଖାଶ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମ ପାଇଁ କିଛି ସମୟ ଦେଇଥିବାରୁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆମେ ଆପଣଙ୍କୁ ପ୍ରମିସ୍ କରିଛୁ ଯେ ଆପଣଙ୍କର ସଣ୍ଡେ ନାଇଟ୍ ପକ୍କା ଏଣ୍ଟରଟେନିଂ ହବ। ଆଉ ଏଇ ସଣ୍ଡେ ନାଇଟ୍ ବିଷୟରେ ଆପଣ ନେକ୍ସଟ ସଣ୍ଡେ ନାଇଟ୍ ଯାଏଁ ଡେଫିନେଟଲି ଡିସ୍କସ୍ କରିବେ ନିଜର ସାଙ୍ଗମାନଙ୍କ ସହିତ, ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ। ତାହେଲେ ଏଇ 7 ଦିନ ଏମିତି ଏନ୍ଜୟ କରନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ନେକ୍ସଟ ସଣ୍ଡେ ପୁଣି ଆସିବୁ ଦମଦାର ପରଫର୍ମାନ୍ସ ସହିତ। ଦେଖିବାକୁ ଭୁଲିବେନି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ନେକ୍ସଟ ଏପିସୋଡ। ୱେଲ୍, ଆପଣ ଯଦି ଚାହୁଁଛନ୍ତି ଆମ ମଞ୍ଚ ଉପରେ ଆପଣଙ୍କର ଅଭିନୟର ଜଲୱା ଦେଖିବା ପାଇଁ, ତାହେଲେ ଡେଫିନେଟଲି ଯୋଗାଯୋଗ କରନ୍ତୁ ଆମକୁ ଏଇ ଠିକଣାରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। Till then, take care, keep smiling, bye bye.
Great Odisha Political Circus, Great Odisha Political Circus.